Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare,
Hare Rama, Hare Rama,
Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna,
Krishna Krishna, Hare Hare,
Hare Rama, Hare Rama,
Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama
Hare Hare.
ବୋଲ Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Krishna Hare Krishna, Krishna Krishna, Hare Hare, Hare Ram, Hare Ram. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna,
Krishna Krishna, Hare Hare,
Hare Rama, Hare Rama, Rama Rama, Hare Hare. Hari ବୋଲ, ହରି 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 ବୋଲ। ଜୟ ଜୟ ଶ୍ରୀ ପତିତପାବନ ଶ୍ରୀଲ ଭକ୍ତି ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମ ଶ୍ରୀଲ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ଶ୍ରୀଲ ଗୁରୁ ମହାରାଜ କି, ଜଗତ ଗୁରୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଶ୍ରୀଲ ପ୍ରଭୁପାଦ କି, ସଗୋଷ୍ଠୀ ସପରିକର ଶ୍ରୀଲ ପ୍ରଭୁପାଦ କି, ରୂପାନୁଗ ଗୁରୁବର୍ଗ କି, ଲକ୍ଷ୍ମୀ ନୃସିଂହ ଭଗବାନ କି, ପ୍ରହ୍ଲାଦ ମହାରାଜ କି ଜୟ। ଜୟ ଶ୍ରୀ ରାଧେ। ହରି ଗୁରୁ ବୈଷ୍ଣବଙ୍କ ଅପାର କରୁଣାରୁ ଆମ୍ଭେମାନେ ଆଜକୁ ଚତୁର୍ଥ ଦିବସରେ ପହଞ୍ଚନ୍ତି କାର୍ତ୍ତିକ ମାସର। ଶ୍ରୀମଦ୍ ଭଗବତ ଗୀତା ଆମର ଆଲୋଚ୍ୟ ବିଷୟ। ଶ୍ରୀମଦ୍ ଭଗବତ ଗୀତା ଇଏ ସମସ୍ତ ବେଦର ସାର, ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ। ତେଣୁ ଇଏ ଶାସ୍ତ୍ର ମଧ୍ୟରୁ ହେଲା ପରମ ଶାସ୍ତ୍ର। ଏକମ ଶାସ୍ତ୍ରମ ଦେବକୀ ପୁତ୍ର ଗୀତ। ଶାସ୍ତ୍ର ମଧ୍ୟରୁ ଇଏ ହେଲା ପରମ ଶ୍ରେଷ୍ଠ ଶାସ୍ତ୍ର, ଯିଏକି ଦେବକୀ ପୁତ୍ର ଗୀତ। ଦେବକୀଙ୍କର ପୁତ୍ର ଯିଏ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ। ତେଣୁ ଇଏ ଅତ୍ୟନ୍ତ ଉପାଦେୟ, ଆମମାନଙ୍କୁ ଜାଣିବା ଦରକାର। ଗତକାଲି ପର୍ଯ୍ୟନ୍ତ ଆମେ ଶୁଣୁଥିଲେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ। ଏ ପ୍ରଥମ ଅଧ୍ୟାୟରେ ମହାଭାରତ ଯୁଦ୍ଧ କଣ ପାଇଁ ହେଇଥିଲା, ମହାଭାରତ କଣ ସେ ବିଷୟରେ ଶୁଣିଥିଲେ ଏବଂ ଶ୍ରୀକୃଷ୍ଣ ଯୋଉ ଉପଦେଶ ଦେବା ପାଇଁ ଚାହୁଁଛନ୍ତି, ପ୍ରଥମରେ ଅର୍ଜୁନଙ୍କୁ ମୋହିତ କରି ତାଙ୍କ ମନ ଭିତରେ ଯୋଉ ଶଙ୍କା ଶୋକ ଜାଗ୍ରତ ହେଲା, ସେ ଶୋକକୁ କିପରି ଦୂର କରାଯିବ। ସେ ଶୋକ କେବଳ ଅର୍ଜୁନଙ୍କର ନଥିଲା, ଆମ ସମସ୍ତଙ୍କର ସେଇ ଶୋକ ଅଛି। ସେ ଶୋକକୁ ଦୂର କରିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉ ମୁଖ ନିଃସୃତ ବାଣୀ ଆମେ ଶ୍ରବଣ କରିବା, ଯୋଉ ଦ୍ୱିତୀୟ ଅଧ୍ୟାୟଠୁ ଆରମ୍ଭ କରି 18 ଅଧ୍ୟାୟ ପର୍ଯ୍ୟନ୍ତ ଅଛି, ତାହା ଆମେ ଶୁଣିବା। ଆଜି ହଉଛି ଦ୍ୱିତୀୟ ଅଧ୍ୟାୟ, ଯାହାକୁ କୁହାଯାଏ ଦ୍ୱିତୀୟ ଅଧ୍ୟାୟ ହେଲା ସାଂଖ୍ୟ ଯୋଗ। ପ୍ରଥମ ଅଧ୍ୟାୟର ନାମ ଥିଲା ସୈନ୍ୟ ଦର୍ଶନ ବା ବିଷାଦ ଯୋଗ। ଦ୍ୱିତୀୟ ଅଧ୍ୟାୟ ହେଲା ସାଂଖ୍ୟ ଯୋଗ। ସାଂଖ୍ୟ ମାନେ ସଂଖ୍ୟା ନୁହେଁ। ସାଂଖ୍ୟର ଅର୍ଥ ହେଲା ଆତ୍ମ ଅନାତ୍ମ ବସ୍ତୁର ବିଶ୍ଳେଷଣାତ୍ମକ ଜ୍ଞାନ। ଆତ୍ମା କଣ, ଅନାତ୍ମା କଣ, ଶରୀର କଣ, ଆତ୍ମା କଣ, ପରିବାର କଣ, ଏ ସଂସାର କଣ, ଭଗବାନ କଣ, ଏସବୁ ଭିତରେ ବିଶ୍ଳେଷଣାତ୍ମକ ଜ୍ଞାନକୁ ସାଂଖ୍ୟ ଯୋଗ କୁହାଯାଏ। ତେଣୁ ଇଏ ଯୋଗ ହେଲା ସାଂଖ୍ୟ ଯୋଗ। ସଞ୍ଜୟ ଉବାଚ, ସଞ୍ଜୟ କହୁଛନ୍ତି, ତଂ ତଥା କୃପୟାବିଷ୍ଟ ମଶ୍ରୁ ପୂର୍ଣ୍ଣାକୁଳେ କ୍ଷଣಂ ବିଷୀଦନ୍ତମିଦଂ ବାକ୍ୟ ମୁବାଚ ମଧୁସୂଦନଃ। ତଂ ତଥା କୃପୟା ଆବିଷ୍ଟ ଅଶ୍ରୁପୂର୍ଣ୍ଣା କୁଳେ କ୍ଷଣಂ ବିଷୀଦନ୍ତମ ଇଦଂ ବାକ୍ୟ ମୁବାଚ ମଧୁସୂଦନ। ସଞ୍ଜୟ କହିଲେ, ହେ ଧୃତରାଷ୍ଟ୍ର ରାଜା, ହେ ରାଜା, ଅର୍ଜୁନ ଯେତେବେଳେ ବିଭିନ୍ନ ଯୁକ୍ତି ବାଢିଲେ ଯେ ଆତତାୟୀ ହେଲେ ମଧ୍ୟ ଯୁଦ୍ଧ କରିବା କଥା ନୁହେଁ, ସେମାନେ ଆମର ବନ୍ଧୁ ବାନ୍ଧବ, ସେମାନେ ଲୋଭୀ ହେଇଥିଲେ ମଧ୍ୟ ଆମେ କାହିଁକି ଲୋଭୀ ହେବା, ସେମାନେ ରାଜ୍ୟ ଲୋଭରେ ଯଦି ମାରିବା ପାଇଁ ବନ୍ଧୁ ମାନଙ୍କୁ କୂଳ କ୍ଷୟ କରିବା ପାଇଁ ଚାହୁଁଛନ୍ତି, ଆମେ କାହିଁକି ସେଥିରେ ଭାଗି ହେବା, ଆମେ ସେପରି କାହିଁକି କରିବା, ଏଇ ଯୋଉ ସବୁ ଯୁକ୍ତି ବାଢି ସେ କହିଲେ ମୁଁ ଯୁଦ୍ଧ କରିବି ନାହିଁ ଏବଂ ଦୁଃଖପୂର୍ଣ୍ଣ ହେଇଗଲେ। ସିଏ ଦୁଃଖପୂର୍ଣ୍ଣ କଳେବରମ ଅଶ୍ରୁପୂର୍ଣ୍ଣ, କାନ୍ଦିବାକୁ ଲାଗିଲେ, ଆଖିରୁ ଅଶ୍ରୁ ନିର୍ଗତ ହେବାକୁ ଲାଗିଲା। ତଂ ତଥା କୃପୟା ଆବିଷ୍ଟ ଅଶ୍ରୁପୂର୍ଣ୍ଣ କୁଳେ କ୍ଷଣମ, ଅଶ୍ରୁପୂର୍ଣ୍ଣ କୁଳେ କ୍ଷଣମ ବିଷୀଦନ୍ତମ, ଦୁଃଖୀ ହେଇଗଲେ। ଇଦଂ ବାକ୍ୟମ ଉବାଚ ମଧୁସୂଦନ। ସେଇ ଅଶ୍ରୁପୂର୍ଣ୍ଣ ଅର୍ଜୁନ ଦୁଃଖରେ ଭରା ଅର୍ଜୁନଙ୍କୁ ମଧୁସୂଦନ ଭଗବାନ ଶ୍ରୀକୃଷ୍ଣ ଏପରି କହିବାକୁ ଲାଗିଲେ କହି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିଲେ ଏବଂ ଶ୍ରୀକୃଷ୍ଣଙ୍କର ଉବାଚ ମଧ୍ୟ ତାପରେ ଆରମ୍ଭ ହେଲା। ଶ୍ରୀକୃଷ୍ଣ ଅର୍ଜୁନ କହିଲେ, ଶ୍ରୀ ଭଗବାନ ଉବାଚ କୁତସ୍ତ୍ୱାକସ୍ମଳମିଦଂ ବିଷମେ ସମୁପସ୍ଥିତಂ ଅନାର୍ଯ୍ୟ ଜୁଷ୍ଟମ ସ୍ୱର୍ଗ୍ୟ ମକୀର୍ତ୍ତି କରମ ଅର୍ଜୁନ। ଭଗବାନ କହିଲେ, କୁତଃ ସ୍ତ୍ୱାಂ କସ୍ମଳମ ଇଦಂ ବିଷମେ ସମୁପସ୍ଥିତମ। କହିଲେ ହେ ଅର୍ଜୁନ, କୁତଃ କିପରି ଏଇ ବିଷମ ପରିସ୍ଥିତି, ବର୍ତ୍ତମାନ ସମସ୍ତେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ, ଉଭୟ ପକ୍ଷର ବୀରମାନେ ଶଙ୍ଖ ନିନାଦ କରି ଯୁଦ୍ଧ ବାଦ୍ୟ ବଜେଇ କହିଦେଲେ ଆମେ ସମସ୍ତେ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛୁ, ତୁମେ ମତେ କହିଲ ମୁଁ କାହା ସହିତ ଯୁଦ୍ଧ କରିବା ପାଇଁ ଉପଯୁକ୍ତ, ମତେ ନେଇ ଦେଖାଅ କହିଲ, ସବୁ କିଛି ହେଇଗଲା ପରେ ବର୍ତ୍ତମାନ ତମେ ଗୋଟିଏ ମୁଖ୍ୟ ନାୟକ ଏ ଯୁଦ୍ଧର, ତମେ କହୁଛ ମୁଁ ଯୁଦ୍ଧ କରିବି ନାହିଁ। ଗୋଟେ ବିଷମ ପରିସ୍ଥିତିରେ ତୁମେ ଏପରି କସ୍ମଳମ, ଏପରି କାତର ବୁଦ୍ଧି ତୁମର ଜାଗ୍ରତ କିପରି ହେଲା? କୁତସ୍ତଃ କସ୍ମଳମ ଇଦଂ ବିଷମେ ସମୁପସ୍ଥିତମ, ଏପରି ପାପ ବୁଦ୍ଧି, ଏପରି ପାପ ଚିନ୍ତାଧାରା, ଅସତ୍ ଚିନ୍ତାଧାରା କିପରି ଜାଗ୍ରତ ହେଲା? ଗୋଟେ ଅନାର୍ଯ୍ୟମ, ଅଜୁଷ୍ଟମ, ଅସ୍ୱର୍ଗ୍ୟମ, ଅକୀର୍ତ୍ତିକରମ ଅର୍ଜୁନ, ତୁମେ ଯୋଉ ବର୍ତ୍ତମାନ ସ୍ଥିର କଲ ଯେ ମୁଁ ଯୁଦ୍ଧ କରିବି ନାହିଁ, ଏହା ହଉଛି ଗୋଟେ ଅକୀର୍ତ୍ତିକର, ତୁମର ଜୀବନରେ ଇଏ ଗୋଟେ ଅକୀର୍ତ୍ତି ହବ, କୀର୍ତ୍ତିକର କଥା ନୁହେଁ, ଇଏ ଅକୀର୍ତ୍ତିକର। ଅନାର୍ଯ୍ୟମ ଜୁଷ୍ଟମ ଅସ୍ୱର୍ଗ୍ୟମ, ଯାହା ତମେ ସ୍ଥିର କରୁଛ ଇଏ ସ୍ୱର୍ଗ ପ୍ରାପ୍ତି ମଧ୍ୟ ହବ ନାହିଁ, ଆଉ ଉଚ୍ଚ ଲୋକ ତା ତେଣେ ଅଛି କିନ୍ତୁ ସ୍ୱର୍ଗ ଲୋକ ମଧ୍ୟ ପ୍ରାପ୍ତି ହବ ନାହିଁ, ଆର୍ଯ୍ୟ ପୁରୁଷ ମାନଙ୍କର ଇଏ ଯୋଗ୍ୟ କଥା ନୁହେଁ, ତୁମେ ଠିକ କରୁନ ଅର୍ଜୁନ, ତୁମେ କଣ କର?
କ୍ଳୈବ୍ୟଂ ମାସ୍ମଗମଃ ପାର୍ଥ ନୈତତ୍ତ୍ୱଜ୍ୟୁ ପ୍ରପଦ୍ୟତେ କ୍ଷୁଦ୍ରଂ ହୃଦୟ ଦ୍ରୌବଲ୍ୟଂ ତ୍ୟକ୍ତୋତ୍ତିଷ୍ଠ ପରନ୍ତପ। କ୍ଳୈବ୍ୟଂ ମାସ୍ମଗମଃ ପାର୍ଥ ନୈତତ୍ ଏତଦ୍ ଉପପଦ୍ୟତେ। ଏଇ ତୁମର ହୃଦୟ ଦୁର୍ବଲ୍ୟତା, ଏଇ କାତର ବୁଦ୍ଧି ତୁମ ନିକଟରେ ଶୋଭା ପାଉନାହିଁ। ଉତ୍ତିଷ୍ଠ, ଉତ୍ତିଷ୍ଠ ମାନେ କଣ? ଜାଗ୍ରତ ହୁଅ, ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଅ, ଏ ହୃଦୟ ଦୁର୍ବଳତାକୁ ପରିତ୍ୟାଗ କର। ଅର୍ଜୁନ ଉବାଚ, ଯେତେବେଳେ କୃଷ୍ଣ କହିଲେ ତୁମେ କାହିଁକି ଏପରି ପାପ ବୁଦ୍ଧି କରୁଛ, ତୁମର ଚିନ୍ତାଧାରା ଠିକ ନୁହେଁ, ତୁମେ ଯାହା ସ୍ଥିର କଲ ଏସବୁ ଭୁଲ, ଇଏ ତୁମର ହୃଦୟ ଦୌର୍ବଲ୍ୟ। ଅର୍ଜୁନ କହିବା ଆରମ୍ଭ କଲେ କୃଷ୍ଣଙ୍କୁ। ଅର୍ଜୁନ ଉବାଚ କଥଂ ଭୀଷ୍ମମହଂ ସଂଖ୍ୟେ ଦ୍ରୋଣଂ ଚ ମଧୁସୂଦନ ଇଷୁଭିଃ ପ୍ରତିଯୋତ୍ସ୍ୟାମି ପୂଜାର୍ହାବରିଷୂଦନ। ହେ ଅରିସୂଦନ, କଥଂ, ଅରିସୂଦନ ମାନେ କୃଷ୍ଣଙ୍କର ଗୋଟେ ନାଁ। କଥଂ ଭୀଷ୍ମಂ ଅହಂ ସଂଖ୍ୟେ ଦ୍ରୋଣଂ ଚ ମଧୁସୂଦନ ଇଷୁଭିଃ ପ୍ରତିଯୋତ୍ସ୍ୟାମି। ଏହି ଯୁଦ୍ଧରେ, ସଂଖ୍ୟେ, ସଂଖ୍ୟ ମାନେ ଯୁଦ୍ଧରେ, କଥଂ କିପରି, ଭୀଷ୍ମಂ ଦ୍ରୋଣଂ, ଭୀଷ୍ମ ମୋର ଜେଜେବାପା ଆଉ ଦ୍ରୋଣାଚାର୍ଯ୍ୟ ମୋର ହଉଛନ୍ତି ଗୁରୁ। ମୁଁ ଯାହାଠୁ ଯୁଦ୍ଧ ବିଦ୍ୟା ଶିଖିଛି, ମୁଁ ଜାଣିନଥିଲି ଧନୁ କିପରି ଧରିବାର, ମୁଁ ଜାଣିନଥିଲି ଖଣ୍ଡା କିପରି ଧରିବାର, ମତେ ଯିଏ ଶିଖେଇଛନ୍ତି ଦ୍ରୋଣାଚାର୍ଯ୍ୟ ଯୁଦ୍ଧ ବିଦ୍ୟା, ମୁଁ ତାଙ୍କ ସହିତ ଯୁଦ୍ଧ କରିବି? ସମ୍ଭବ ନୁହେଁ। ଆପଣ ଉପଯୁକ୍ତ କଥା କହୁନାହାନ୍ତି ଶ୍ରୀକୃଷ୍ଣ। ଭୀଷ୍ମ ମୋର ପିତାମହ, ସିଏ ମୋର ବାପା ତ ମୃତ୍ୟୁବରଣ କରିଥିଲେ ମୋର ଛୋଟ ପିଲା ସମୟରେ। ତେଣୁ ଆମେ ଯେତେବେଳେ ମୁଁ ବଡ ହଉଥିଲି, ପିତାମହ ଭୀଷ୍ମ ମତେ କୋଳରେ ନେଇ ମୋ ଦେହରେ ଧୂଳି ଲାଗିଥିଲେ ତାକୁ ମୁଁ ଝାଡି ଦେଇ ସେ ମତେ କେତେ ସ୍ନେହ ଦେଇଛନ୍ତି, କେତେ ବଢେଇଛନ୍ତି, ସେ ମତେ କେତେ ଭଲ ବି ପାଉଛନ୍ତି ବର୍ତ୍ତମାନ ମଧ୍ୟ। ମୁଁ ତାଙ୍କ ସହ ଯୁଦ୍ଧ କରିପାରିବି? ଇଏ ସମ୍ଭବ ନୁହେଁ। କଥଂ ଭୀଷ୍ମ ମହଂ ସଂଖ୍ୟେ ଦ୍ରୋଣଂ ଚ ମଧୁସୂଦନ ଇଷୁଭିଃ ପ୍ରତିଯୋତ୍ସ୍ୟାମି ପୂଜାର୍ହାବରିଷୂଦନ। ସାଧାରଣ ଗୋଟେ ରାଜା ହେବା ପାଇଁ, ଗୋଟେ ରାଜ୍ୟ ପାଇଁ ମୋର ଗୁରୁ, ମୋର ଜେଜେବାପାକୁ ମାରିବି ମୁଁ? ସମ୍ଭବ ନୁହେଁ। ଗୁରୁନ ହତ୍ୱା ହି ମହାନୁଭାବାନ ଶ୍ରେୟୋ ଭକ୍ତୁଂ ଭକ୍ଷ୍ୟମପିହ ଲୋକେ ହତ୍ୱାର୍ଥ କାମାସ୍ତୁ ଗୁରୁନିହୈବ ଭୁଞ୍ଜୀୟ ଭୋଗାନ ରୁଧିର ପ୍ରଦିଗ୍ଧା। କହିଲେ ହେ ଶ୍ରୀକୃଷ୍ଣ, ଗୁରୁନ ହତ୍ୱା ହି ମହାନୁଭାବାନ ଶ୍ରେୟୋ ଭକ୍ତୁଂ ଭକ୍ଷ୍ୟମ ଅପି ଇହ ଲୋକେ। ଗୁରୁଜନ ମାନଙ୍କୁ ହତ୍ୟା କରି ମହାନୁଭବ ଗୁରୁ ନ ହତ୍ୱା ହି ମହାନୁଭାବାନ, ମହାନୁଭାବ ଗୁରୁଜନକୁ ହତ୍ୟା କରି ରାଜା ହେବା ଅପେକ୍ଷା ମୋ ମତରେ ଶ୍ରେୟ ଭୋକ୍ତୁಂ ଭକ୍ଷ୍ୟମ ଅପିହ ଲୋକେ, ମୋ ମତରେ ଗାଁ ଗାଁ ବୁଲି କିମ୍ବା ବଣକୁ ଯାଇ ଭିକ୍ଷା କରି ଚଳିବା ବରଂ ଭଲ, କିନ୍ତୁ ଏମାନଙ୍କୁ ମାରିବା ଅନୁଚିତ। ହତ୍ୱାର୍ଥ କାମାସ୍ତୁ ଗୁରୁରି ହଇବ ଭୁଞ୍ଜୀୟ ଭୋଗାନ ରଧିର ପ୍ରତିଜ୍ଞା। ଏମାନଙ୍କୁ ମାରିବା ଦ୍ୱାରା କଣ ହବ? ମୋର ରକ୍ତ ରଞ୍ଜିତ କେବଳ ଧନ ଭୋଗ କଲା ଭଳି ହବ। ତେଣୁକରି ହେ ଶ୍ରୀକୃଷ୍ଣ, ମୁଁ ଯୁଦ୍ଧ କରିବି ନାହିଁ। ଏଇ ଦ୍ରୋଣାଚାର୍ଯ୍ୟ ପିତାମହ ଭୀଷ୍ମଙ୍କ ସହିତ ମୁଁ କଶ୍ଚିତ ଯୁଦ୍ଧ କରିବି ନାହିଁ। ଏପରି ମଧ୍ୟ ସ୍ଥିର କରୁଛନ୍ତି। ପୁଣି ମନରେ ଟିକେ ପରିବର୍ତ୍ତନ ଆସିଛି ବର୍ତ୍ତମାନ ଅର୍ଜୁନଙ୍କର। ଷଷ୍ଠ ଶ୍ଲୋକରେ କହିଲେ, ନ ଚୈତଦ୍ ବିଦ୍ମଃ କତରନ୍ନ ଗରୀୟୋ ଯଦ୍ବା ଜୟେମ ଯଦି ବା ନ ଜୟେହୁ ଜାନେବ ହତ୍ୱା ନ ଜିଜୀବିଷାମ ତେ ଅବସ୍ଥିତା ପ୍ରମୁଖେ ଧାର୍ତରାଷ୍ଟ୍ରାଃ। କହିଲେ ହେ ଅଚ୍ୟୁତ, ହେ ଶ୍ରୀକୃଷ୍ଣ, ନ ଚ ଏତତ୍ ବିଦ୍ମଃ, ମୁଁ ଏହା ଜାଣିପାରୁନାହିଁ। ନ ଏତତ୍ ବିଦ୍ମଃ କତରନ୍ନ ଗରୀୟୋ, କଣ ଶ୍ରେଷ୍ଠ ହବ? କତରନ୍ନ ଗରୀୟଃ ଯଦ୍ ବା ଜୟେମ ଯଦି ବା ନ ଜୟେହୁ, ଆମେ ଜିତିଲେ ଭଲ ହବ କିମ୍ବା ସେମାନେ ଜିତିଲେ ଭଲ ହବ, ମୁଁ ଜାଣିପାରୁନି। ପୂର୍ବ ପର୍ଯ୍ୟନ୍ତ ଦୁଇଟି ଶ୍ଲୋକରେ କହିଲେ ମୁଁ ଯୁଦ୍ଧ କରିବି ନାହିଁ। ବର୍ତ୍ତମାନ ମନ ଟିକେ ପରିବର୍ତ୍ତନ ଆସିଲା, ଆସି କହିଲେ କଣ ଆମେ ଜୟ ହେଲେ ଭଲ ହବ କି ସେମାନେ ଜୟ ହେଲେ ଭଲ ହବ, ମୁଁ କି ଜାଣିପାରୁନାହିଁ। ଜାନେବ ହତ୍ୱାନ ଜିଜୀବିଷାମ, ଆମେ ଜିତିଲେ ମଧ୍ୟ ଯୋଉମାନଙ୍କୁ ମାରି ଆମେ ବଞ୍ଚିବା ପାଇଁ ଚାହୁଁନାହୁଁ, ସେମାନେ ଆମ ସାଥିରେ ପୁଣି ଆମ ସାମ୍ନାରେ ଧାତରାଷ୍ଟ୍ରାନ, ସେ ଧୃତରାଷ୍ଟ୍ରଙ୍କର ପୁତ୍ରମାନେ ଆମ ପାଖ ସାମ୍ନାରେ ପୁଣି ଯୁଦ୍ଧ କରିବା ପାଇଁ ଛିଡା ହେଇଛନ୍ତି। ମୁଁ କିଛି ବୁଝିପାରୁନି, ମୋର ମନ ବିଚଳିତ ହଉଛି। କୃପା କରି ହେ ଶ୍ରୀକୃଷ୍ଣ, କାର୍ପଣ୍ୟ ଦୋଷୋ ପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ ଚେତାଃ ଯଶ୍ରେୟସ୍ୟାନ୍ନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେ ଅହଂ ସାଧି ମାଂ ତ୍ୱାଂ ପ୍ରପନ୍ନମ୍। କାର୍ପଣ୍ୟ ଦୋଷ ପହତ ସ୍ୱଭାବ। ବର୍ତ୍ତମାନ ମୁଁ ଜାଣିପାରୁନି କଣ କଲେ ଭଲ ହବ, କଣ କଲେ ଭଲ ନ ହବ। ଗୋଟିଏ ପଏଣ୍ଟ। ଦ୍ୱିତୀୟ ପଏଣ୍ଟରେ କହିଲେ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ ଚେତାଃ। କହିଲେ ମୁଁ ଧର୍ମ କଣ ଅଧର୍ମ କଣ ସ୍ଥିର କରିପାରୁନି। ପୂର୍ବରୁ ସେ କହୁଥିଲେ ମୁଁ ଠିକ କହୁଛି, ଅନୁଶୁଶ୍ରୁମ, ମୁଁ ମୋର ପିତା ଜେଜେବାପା ପରମ୍ପରା କ୍ରମେ ଶୁଣିଥିଲି ସେମାନେ ଯିଏ କୂଳ ଏବଂ ନାଶ କରିବ ସିଏ ନରକକୁ ଯିବ ବୋଲି। କିନ୍ତୁ ବର୍ତ୍ତମାନ କହିଲେ ନା ନା, ବାସ୍ତବରେ ମୁଁ ଜାଣିପାରୁନି ଏହା ଭଲ କି ସେୟା ଭଲ। ଶାସ୍ତ୍ରର ବିଭିନ୍ନ ପ୍ରକାରର ମାନେ ମତ ଅଛି। ଗୋଟେ ଶାସ୍ତ୍ରରେ ଏହା କହୁଛି, ଏହା କଲେ ଭଲ, ଆତତାୟୀ ନ ହନ୍ତବ୍ୟ ବ୍ରାହ୍ମଣ, ଗୋଟେ ବ୍ରାହ୍ମଣ ବ୍ୟକ୍ତି ଯଦି ଆତତାୟୀ ହେଇଥିବ ନ ହନ୍ତବ୍ୟ, କିନ୍ତୁ ଆଉ କୌଣସି ଯେକୌଣସି ଆତତାୟୀ ହେଲେ ତାକୁ ମାରିବା ଉଚିତ। ଆତତାୟୀର ଯିଏ ହଉ ଆତତାୟୀ, ତାକୁ ମାରିଲେ ଦୋଷ ନାହିଁ, କିନ୍ତୁ ବ୍ରାହ୍ମଣ ନ ହନ୍ତବ୍ୟ, ତାମାନେ କଣ କରିବ? ଇଏ ହେଲା ଶାସ୍ତ୍ରର ମାନେ ଦ୍ୱିପାକ୍ଷିକ ମତ। ଆତତାୟୀ ଗତକାଲି ଆମେ ଶୁଣୁଥିଲେ ଆତତାୟୀ କିଏ? ଛଅ ପ୍ରକାର, ଛଅ ଜଣ ଆତତାୟୀ ଅଛନ୍ତି। ବିଷ ଦେଇ ମାରିବା ଲୋକ, ଅଗ୍ନି ଘରେ ଅଗ୍ନି ନିଆଁ, ଘରେ ନିଆଁ ଲଗେଇଦେବା ଲୋକ, ପର ସ୍ତ୍ରୀ ହରଣ କରିବା ଲୋକ ଏବଂ ଧନ ହରଣ କରିବା ଲୋକ ଏବଂ ଜମି ହଡପ କରିବା ଲୋକ, ଏମାନଙ୍କୁ ମାରିଲେ ମଧ୍ୟ ଦୋଷ ନାହିଁ। କିନ୍ତୁ ବ୍ରାହ୍ମଣ ନ ହନ୍ତବ୍ୟ, ବ୍ରାହ୍ମଣ ମାନଙ୍କୁ ମାରିବା ଅନୁପଯୁକ୍ତ। ତାହେଲେ କଣ କରାଯିବ? କିଏ କହିବ ଏହାର ଉତ୍ତର? ଅର୍ଜୁନ ଯେତେବେଳେ ଅଶ୍ୱତ୍ଥାମାକୁ ଧରିଥିଲେ ମାରିବା ପାଇଁ ବୋଲି, ସେ ସମୟରେ ଦ୍ରୌପଦୀ କହିଲେ ଆଙ୍କୁ ଗୁରୁପୁତ୍ର ଛାଡ଼ିଦିଅ ବ୍ରାହ୍ମଣ, ଭୀମ କହିଲେ ଆଙ୍କୁ ମାର। ସେ ସମୟରେ ଅର୍ଜୁନ କୃଷ୍ଣଙ୍କର ଶରଣାପନ୍ନ ହେଲେ। ଏଇ କହିଲେ କଣ କରିବି ବର୍ତ୍ତମାନ କୁହନ୍ତୁ? ଦୁଇଟି ଠିକ, ଦ୍ରୌପଦୀ କହୁଛନ୍ତି ଠିକ, ଭୀମ ବି କହୁଛନ୍ତି ଠିକ, ତାହେଲେ କଣ କରାଯିବ? ଭଗବାନ କହିଲେ ଦିଟା କଥା ମୁଁ କହିଛି, ଆତତାୟୀ ହନ୍ତବ୍ୟ, ବ୍ରାହ୍ମଣ ନ ହନ୍ତବ୍ୟ। ତେଣୁ କଣ କରାଯିବ ଏଠି? ବପନଂ ଦ୍ରବିଣ ଦାନଂ ସ୍ଥାନାଦ୍ ନିର୍ଜପଣଂ ତଥା, ବପନଂ ଦ୍ରବିଣ ଦାନଂ ସ୍ଥାନଂ ନିର୍ଯାପଣଂ ତଥା, ବ୍ରାହ୍ମଣ ଏତ ହନ୍ତବ୍ୟ ନାନ୍ୟସ୍ତି ଦୈହିକଃ। କହିଲେ ବପନଂ ଦ୍ରବିଣା ଦାନଂ ସ୍ଥାନ ନିର୍ଯାପଣଂ ତଥା ଏତତି ବ୍ରାହ୍ମଣ ହତ୍ୟା ନନ୍ୟ ଦୈହିକ। କୃଷ୍ଣ କହିଲେ ବ୍ରାହ୍ମଣ ବ୍ୟକ୍ତି ଯଦି କେହି ଆତତାୟୀ ହେଇଥାଏ ତାକୁ ପ୍ରାଣରେ ନ ମାରି ତାକୁ ବପନମ ଦ୍ରବିଣା ଦାନମ, ତାକୁ ଅଧା ଲଣ୍ଡା କରିଦିଆଯିବ ଲଜ୍ଜିତ କରିବା ପାଇଁ, ଆଉ ବପନମ ଦ୍ରବିଣା ଦାନମ ତାଙ୍କୁ ଜରିମାନା ପକାହବ ଏବଂ ଧକ୍କା ମାରି ଗାଁରୁ ବିତାଡ଼ିତ କରିଦିଆଯିବ କିମ୍ବା ଘରୁ ବିତାଡ଼ିତ କରିଦିଆଯିବ, କିନ୍ତୁ ପ୍ରାଣରେ ମାରିବା ଅନୁଚିତ। ତେଣୁ ଏଇ ପ୍ରକାର ଏଇ ଗୋଟେ ଉଦାହରଣ ଆମେ ଶୁଣିଲେ, ଆଲୋଚନା କଲେ। ଏପରି ପ୍ରତ୍ୟେକ ପରିସ୍ଥିତିରେ ଦିଟା ପ୍ରକାର କଥା ଅଛି। ମୁଁ ଆଜି ବର୍ତ୍ତମାନ ହରିନାମ କରିବି ନା ସେବା କରିବି? ମୁଁ ଘରେ ରହିବି ନା ମଠକୁ ଯିବି? ମୁଁ ମଠରେ ରହିବି ନା କୌଣସି ଜଙ୍ଗଲରେ ଯାଇ ଭଜନ କରିବି? ମୋର ମାନେ ପ୍ରତ୍ୟେକ ପରିସ୍ଥିତିରେ ଧର୍ମର ଗତି ଏତେ ସୂକ୍ଷ୍ମ, ଆମକୁ ଜଣା ନାହିଁ ଆମେ କଣ କରିବା। ଭାବୁଛନ୍ତି ଆମେ ଏଇଟା ହିଁ ଠିକ ବୋଲି, କିନ୍ତୁ ସେଟା ଭୁଲ ହେଇଥାଇପାରେ। ସେଇ ସମୟରେ ଗୁରୁର ଆବଶ୍ୟକ। ଗୁରୁର ଆବଶ୍ୟକତା ସେତେବେଳେ ଆମେ ବାସ୍ତବରେ ଜାଣିପାରନ୍ତି ନାହିଁ ଯେ ଆମେ କଣ କଲେ ଭଲ ହବ। କହିଲେ ବୈଷ୍ଣବ ଚରଣେ ମଜ ଘୁଚିବେ ଅନିଷ୍ଟ। ସବୁ ଠିକ ଅଛି, କଣ କଲେ ଭୁଲ କଣ କଲେ ଠିକ, ସବୁ ଯାକ ଠିକ କଥା ଭିତରେ ମଧ୍ୟ କଣଟା ବାସ୍ତବିକ ଆମର ପରିସ୍ଥିତି ଅନୁସାରେ, ବାସ୍ତବିକ ମୋର ଯୋଗ୍ୟତା ଅନୁସାରେ ବର୍ତ୍ତମାନ କଣ କରିବା ଦରକାର, ସେ କଥାଟା ଆମକୁ ଜଣା ନାହିଁ। ତେଣୁ ଗୁରୁଙ୍କର ଶରଣାପନ୍ନ ହେବା ଦରକାର। ଏଠି ଗୁରୁ ଅର୍ଜୁନ ଜାଣିଛନ୍ତି ଶାସ୍ତ୍ର, ଅର୍ଜୁନ ଗୋଟେ ଜ୍ଞାନୀ, ସେ ତାଙ୍କର ସବୁ କିଛି ଜ୍ଞାନ ଅଛି, କିନ୍ତୁ ବର୍ତ୍ତମାନ ସେ କିଙ୍କର୍ତ୍ତବ୍ୟ ବିମୂଢ ହେଇଯାଇଛନ୍ତି, ଧର୍ମ ସମୂଢ ଚେତାହା। ତେଣୁକରି ସେ କହିଲେ ହେ ଶ୍ରୀକୃଷ୍ଣ, ଯ ଶ୍ରେୟ ସ୍ୟାତ୍ ନିଶ୍ଚିତଂ ବ୍ରୂହି ତନ୍ମେ, ଯାହା ବାସ୍ତବରେ ଶ୍ରେୟ ତାହା ମତେ କୃପା କରି କୁହନ୍ତୁ। ଶିଷ୍ୟସ୍ତେ ଅହଂ ସାଧି ମାଂ ତ୍ୱଂ ପ୍ରପନ୍ନମ, ମୁଁ ଆପଣଙ୍କର ଶିଷ୍ୟତ୍ୱ ଗ୍ରହଣ କଲି, ମତେ ଆପଣ ଶିକ୍ଷା ଦିଅନ୍ତୁ, ମୁଁ ଆପଣ ଶରଣାପନ୍ନ ହେଲି, ଶିଷ୍ୟ ହେଲି, ଶିକ୍ଷା ଦିଅନ୍ତୁ।
ଗୋଟେ ବହୁତ ବଢିଆ କଥା କହୁଛି, ମାନେ ସବୁ ଯାକ ଭଲ ହେଇଥିଲେ ଗୋଟେ ମୋର ଜୀବନରେ ଗୋଟେ ଅନୁଭବ କଥା କହୁଛି। ସବୁ ଠିକ, ସବୁ ଠିକ ହେଇଥିଲେ ମଧ୍ୟ କୋଉଟା କରିବା କର୍ତ୍ତବ୍ୟ ଗୋଟେ ଉଦାହରଣ ଦଉଛି। ଗୋଟେ ଆମର ଯୋଉ ଭକ୍ତିବିନୋଦ ଠାକୁର ଲେଖିଲେ, ଭାବନା ଭାବନା ମନ ତୁମି ଅତି ଦୁଷ୍ଟ, ଏଇ ଗୀତରେ ଲେଖା ହେଇଛି ଯେ ବୈଷ୍ଣବ ଚରଣେ ମଜ ଘୁଚିବେ ଅନିଷ୍ଟ। ବୈଷ୍ଣବ ମାନଙ୍କର ଚରଣରେ ସମର୍ପଣ ହେଇଯାଅ, ତମର ଅନିଷ୍ଟ ଦୂର ହେଇଯିବ। ସମର୍ପଣ ମାନେ କଣ? ମୁଁ ଆପଣଙ୍କ ସମର୍ପଣ ହେଇଗଲି, କିନ୍ତୁ ଯାହା କହିବେ ମୁଁ ଶୁଣିବିନି, ତାହା କଣ ସମର୍ପଣ? ଆଜ୍ଞା ମୁଁ ଆପଣଙ୍କର ଦାସ, କିନ୍ତୁ ଆପଣ ଯାହା କହିବେ ମୁଁ ଶୁଣିବିନି, ତାହେଲେ ସେ ସବୁ ସମର୍ପଣ ନୁହେଁ। ସେ ଯାହା କହିବେ ଆମେ ପାଳନ କରିବା। ଗୋଟେ ବୈଷ୍ଣବ ସ୍ଥିର କରିବା ବା ଗୁରୁଙ୍କୁ ସ୍ମରଣ କରିବା, ସେ ଯାହା କହିବେ ମୁଁ ତାହା ମାନିବି କହିଲେ ମାନିଲେ ଯାଇକି ସେଇଟା ହେଲା କଥା। ବୈଷ୍ଣବଙ୍କ ହୃଦୟରେ କୃଷ୍ଣ କଥା କହନ୍ତି। ଭଗବାନ ଶ୍ରୀକୃଷ୍ଣ ସାକ୍ଷାତ ରୂପରେ ଆମକୁ କହନ୍ତିନି। ଆମର ପ୍ରଶ୍ନର ସମାଧାନଟା ବର୍ତ୍ତମାନ ଅର୍ଜୁନ ପାଖରେ କୃଷ୍ଣ ଅଛନ୍ତି କହିଦେଲେ, ବର୍ତ୍ତମାନ କୃଷ୍ଣ ଆମ ପାଖରେ ନାହାନ୍ତି ବର୍ତ୍ତମାନ। ତେଣୁକରି କୃଷ୍ଣ କହିଲେ ଆଚାର୍ଯ୍ୟ ମାଂ ବିଜାନିୟାତ, ଯିଏ ଆଚାର୍ଯ୍ୟ ଯିଏ ଗୁରୁ ସେ ମୁଁ ବୋଲି ଜାଣ। ଗୁରୁ ରୂପରେ ମହିମାୟ ଗୁରୁ କୃଷ୍ଣ ଏକ କରିମାନ। ଗୁରୁ କୃଷ୍ଣ, ଗୁରୁ ଆଉ କୃଷ୍ଣ ଦୁହେଁ ସମାନ ସଦୃଶ। ଗୁରୁଙ୍କ ହୃଦୟ ଭିତରେ କୃଷ୍ଣ ବସି କଥା କହନ୍ତି। ବହୁତ ସମୟ ଗୁରୁବର୍ଗ ମାନେ କହନ୍ତି ଯେ ଆମେ ଯୋଉ ଭଗବାନଙ୍କୁ ଭୋଗ ଲଗାଉଛନ୍ତି, ଭଗବାନ ଖାଇଲେ କି ନାଇଁ ଆମେ ଜାଣିଲେ କଣ? ଜାଣିଲେ କି ନା? ଯେତେବେଳେ ଗୁରୁ ବୈଷ୍ଣବ ମାନେ ଭୋଜନ କଲା ପରେ ଯଦି ସେ କହିଲେ ବହୁତ ବଢିଆ, ବଢିଆ ହେଇଛି କହିଲେ, ତାମାନେ କୃଷ୍ଣ ଖାଇଛନ୍ତି। ଯଦି ତାଙ୍କର ପସନ୍ଦ ହେଲା ନାହିଁ, ତାମାନେ ଭଗବାନ ଗ୍ରହଣ କରିନାହାନ୍ତି। ଯେହେତୁ କୃଷ୍ଣଙ୍କର ଯୋଉ ଭାବଟା ଗୁରୁ ବୈଷ୍ଣବଙ୍କ ଭିତରେ ପ୍ରକାଶ ପାଉଛି। ଯାହା ବି ହଉ, ଆମର ଏଇ ଯୋଉ ପଏଣ୍ଟ ସଦାରେ ମୁଁ ଗୋଟେ ଯୋଉ ଅନୁଭବ କଥା କହୁଥିଲି, କହିବାକୁ ଯାଉଥିଲି ଯେ ଦିଟା ଯଦି ଆମର ଗୋଟେ ଭଲ କଥା ଆସିଛି, ଇଏ ବି ଠିକ ଇଏ ବି ଠିକ, କଣ କରିବା ଦରକାର? ସେତେବେଳେ କଣ କରାଯିବ? ଅର୍ଜୁନଙ୍କର ସେଇ ପରିସ୍ଥିତି ବର୍ତ୍ତମାନ। ଗୁରୁଙ୍କୁ ଶାସ୍ତ୍ର କୁହାହେଇଛି ଅବିଚାରେଣ ଗୁରୁ ଆଜ୍ଞା ପାଳନୀୟ। ଗୁରୁଙ୍କର କଥାକୁ ଅବିଚାରରେ ଗ୍ରହଣ କରିବା ଦରକାର ଏବଂ ପିତାମାତାଙ୍କର, ପିତାମହଙ୍କର, ଜେଜେବାପାଙ୍କର, ଜେଜେମାଙ୍କର କଥାକୁ ଅବିଚାରଣ ଗ୍ରହଣ କରିବା ଦରକାର କୁହାହେଇଛି। ବର୍ତ୍ତମାନ ସେମାନେ ଯୁଦ୍ଧ କରିବା ପାଇଁ କହୁଛନ୍ତି, କଣ କରିବେ ବର୍ତ୍ତମାନ? କଣ କରାଯିବ? ତେଣୁ କୃଷ୍ଣଙ୍କ ପାଖରେ ଶରଣାପନ୍ନ। ଗୋଟେ ମୁଁ ଯୋଉ ଅନୁଭବ କଥାଟା ମୁଁ କହୁଛି, ଥରେ ମୁଁ ଏଠି ସେତେବେଳୁ ଥିଲି, ମୁଁ ବୃନ୍ଦାବନ ଯାଇଥିଲି। ବୃନ୍ଦାବନରେ ମୁଁ ବୃନ୍ଦାବନରେ ଅଛି। ଆମର ଜଣେ ଭକ୍ତ ଯିଏକି ଡକ୍ଟର ମନୋଜ ପ୍ରଭୁ, ଡକ୍ଟର ମନୋଜ ପ୍ରଭୁ ମତେ ଫୋନ କରି କହିଲେ ଯେ ଗୋଟେ ପିଲା ବୃନ୍ଦାବନ ଯିବା ପାଇଁ ଚାହୁଁଛି, ଆଉ ମୁଁ ସେ ପିଲାକୁ ପଠେଇବି ଟ୍ରେନରେ, ଆଉ ତମେ ତ ବୃନ୍ଦାବନରେ ଅଛ, ତାକୁ ତମେ ଷ୍ଟେସନରୁ ରିସିଭ କରି ନେଇଯିବ। ମୁଁ କହିଲି ବହୁତ ବଢିଆ କଥା, ଗୋଟେ ପିଲା ଯଦି ବାବାଜୀ ହବ, ଯଦି ମଠରେ ରହିବ, ଆମର ଗୋଟେ ଖୁସିର କଥା। ଆଉ ମୁଁ ଠିକ ଅଛି, ଷ୍ଟେସନ ଯିବି, ତାଙ୍କୁ ନେଇ ଆସିବି। ସେଠୁ ମୁଁ ଷ୍ଟେସନ ଯିବା ପାଇଁ ବୋଲି ତା ଆଜି ବସିବ ଟ୍ରେନରେ, ମାନେ ଉତ୍କଳ ଟ୍ରେନରେ ବସିଲେ, ସେ କଟକରେ ଚାକିରି କରୁଥିଲେ ସେତେବେଳେ, ସେ କଟକରେ ସେ ବସେଇଲେ ଗୋଟେ ସେ ରାତି ଯିବ, ତା ରାତି ଯିବ, ତା ପରଦିନ ସେ ପହଞ୍ଚିବେ। ସେ ଯୋଉଦିନ ବସିଲେ, ସେ ଟ୍ରେନରେ ବସେଇ ସାରିଲା ପରେ ମତେ ଫୋନ କରି କହିଲେ ମୁଁ ବସେଇ ଦେଇଛି, ଏଇ ଅମକା ଡବାରେ ସେ ଅମକା ବସିଛନ୍ତି, ସେ ଆପଣ ନେଇଯିବେ। ମୁଁ କହିଲି ଠିକ ଅଛି। ସେଇଦିନ ଆସି ପହଞ୍ଚିଲା, ଯୋଉ ମାନେ ତା ପରଦିନ ଆସିଲା। ସେଇଦିନ କଣ ହେଇଛି, ବୃନ୍ଦାବନରେ ମଠରେ ଗୋଟେ କନଷ୍ଟ୍ରକ୍ସନ କାମ ଚାଲିଥିଲା, ଗୋଟେ ଛାତ ଢଳେଇ ଚାଲିଥିଲା। ମତେ ନିଷ୍କିଞ୍ଚନ ମହାରାଜ କହିଲେ ଆଉ ତମେ ଟିକେ ଛିଡା ହବ, ଆଜି ଟିକେ କନଷ୍ଟ୍ରକ୍ସନ କାମ ଟିକେ ବହୁତ ଭିଡ କାମ, ଟିକେ ରହିବାକୁ ପଡିବ। ମୁଁ କହିଲି ମହାରାଜଙ୍କୁ, ସେ ପିଲା ଗୋଟେ ଆସିବ କହିଛି, ମତେ ଫୋନ କରିଛି, 11:35ରେ ପହଞ୍ଚେ ସିଏ, ଆଉ ସେ ଟ୍ରେନଟା ମତେ 9ଟା 9:30 ବେଳକୁ ବାହାରିବାକୁ ପଡିବ, କାମ ସେତେବେଳକୁ କାମଟା ମତେ ପିକଅପ୍ ଟାଇମଟା ସେତେବେଳକୁ। ମୁଁ କହିଲି ମତେ ଯିବାକୁ ପଡିବ, ସେ ମୁଁ ତାକୁ ମାନେ କଥା ଦେଇଛି ଯିବି ବୋଲି। କହିଲେ ନା ନା, ସିଏ ଯିବେ, ଯିଏ ବାବା ଯିବା ଲୋକ ସେ ଅଟୋମେଟିକ ପଳେଇ ଆସିବ, ଖବର ରଖିଥିବ ସେ ପଳେଇ ଆସିବ, କିଛି ତମେ ଚିନ୍ତା କରନା। ମୁଁ କହିଲି ଜଣକୁ କଥା ଦେଇଛି, ସେ ନୂଆ ପିଲା, ସେ କିପରି ଆସିବ ମଥୁରାରୁ ବୋଲି ପୁଣି ବୃନ୍ଦାବନ ମଠକୁ। ମୋ ମନରେ ଦୋଦ ପାଞ୍ଚ ହଉଥାଏ, ନା ମୁଁ ଯିବି ବୋଲି ଭାବୁଥାଏ। ବେଳେ ବେଳେ ଏହା ମନରେ ହଉଥାଏ, ମହାରାଜ କି ଜାଣୁନାହାନ୍ତି ଆଉ ସେ ପିଲାଟା କେତେ ହଇରାଣ ହବ, ମୁଁ ପଳେଇଯିବି, ମହାରାଜ ସିଆଡେ ତଳୁ ଗଲେ ମୁଁ ପଳେଇଯିବି। ସେଠୁ ମୋର ଏଇ କଥାଟା ମନେ ପଡିଲା, ଗୁରୁ ମହାରାଜ ତଳେ କହିଥିଲେ ଯେ ଯେତେବେଳେ ଏପରି ଦ୍ୱନ୍ଦ୍ୱ ଆସୁଛି, ସେତେବେଳେ ବୈଷ୍ଣବ ମାନେ ଯାହାକୁ ତା ଶୁଣ, ବୈଷ୍ଣବ ଚରଣେ ମଧ୍ୟ ଘୁଚିବ ଅନିଷ୍ଟ। ତେଣୁ ମୁଁ ସ୍ଥିର କଲି, ମହାରାଜ ଯାହା କହୁଛନ୍ତି ମୁଁ କରିବି। ସେ ପିଲା ହଜିଲେ ହଜିଲା, ଆଇଲେ ଆଇଲା, ନ ଆଇଲେ ନ ଆଇଲା, ମୋର କଣ ଯାଏ ଗଲା, ମୋର କାମ ଛିଡ଼ିଲା, ରହିଗଲି। ସେ ପିଲା ଆସିଲାନି, ଗୋଟେ ଦିଟା ବେଳକୁ ପହଞ୍ଚିବା କଥା, ଆସି ପହଞ୍ଚିଲାନି। 3ଟା ହେଇଗଲା, 4ଟା ହେଇଗଲା, 5ଟା ହେଇଗଲା, ସନ୍ଧ୍ୟା ହେଇଗଲା, ଆସିଲାନି।
ବସିଛି ଗଲା, ମତେ ଗୋଟେ ରିସ୍କ ହେଲା। ମୁଁ ଗୋଟେ ମନୋଜ ପ୍ରଭୁ ଫୋନ କଲି, ମୁଁ କହିଲି ଘଟଣା କଣ ହେଲା, ସେ ପିଲା କେତେ ଆସିଲାନି? କହିଲା ତମେ ଯାଇଥିଲେ? କହିଲା ମୁଁ ଯାଇନଥିଲି। ମହାରାଜ କହିଲେ, କହିଲା ଆଚ୍ଛା ହଉ ଠିକ ରହିଛ, ମୁଁ ବୁଝୁଛି। ସେଠୁ ସିଏ ସେ ପିଲା ଘରକୁ ଫୋନ କଲେ, ଘରକୁ କଲା ପିଲା ଘରେ ଅଛି। ସିଏ ଟ୍ରେନରେ ବସେଇଛନ୍ତି, ମନୋଜ ପ୍ରଭୁ ତାକୁ ଟ୍ରେନରେ ବସେଇଛନ୍ତି। ତାଙ୍କ ଘର ସୁନ୍ଦରଗଡ଼, ସେ ଯୋଉ ପିଲାର। ସିଏ କଣ କରିଛନ୍ତି, ଟ୍ରେନରେ ବସିଲା ପରେ ତାଙ୍କର ମନରେ କଣ ପରିବର୍ତ୍ତନ ହେଇଛି, ସେ ସେଠି ଆସି ଝାରସୁଗୁଡ଼ାରେ ଓହ୍ଲେଇ ପଡୁଛନ୍ତି, ଆଉ ଯାଇନାହାନ୍ତି। ମୁଁ ଯଦି ଯାଇଥାନ୍ତି, ଯଦି ମୁଁ ମହାରାଜାଙ୍କର କଥାକୁ ଅବମାନନା କରି ସେଠି ଯାଇଥାନ୍ତି, ତାହେଲେ କଣ ହେଇଥାନ୍ତା? ମୁଁ ପାଗଳ ହେଇଯାଇଥାନ୍ତି ସେଠି, କୁଆଡେ ଗଲା କୁଆଡେ ଗଲା ପାଗଳ। ସମୟ ଏପଟେ କାମ ନଷ୍ଟ ହେଇଥାନ୍ତା, ଏପଟେ ମହାରାଜଙ୍କୁ ଅବମାନନା ହେଇଥାନ୍ତା, ଏପଟେ ସେ କାମ ବି ହାସଲ ହେଇଥାନ୍ତା। ତେଣୁ ଗୁରୁଙ୍କର ଗୋଟେ ନିହାତି ଆବଶ୍ୟକ। ତାଙ୍କୁ ଗୁରୁଙ୍କର ଆଜ୍ଞାକୁ ଆମେ ଯଦି ଜାଣିଛନ୍ତି ଏଇଟା ଠିକ, ଜାଣିଥିଲେ ମଧ୍ୟ ଯଦି ଗୁରୁ କହୁଛନ୍ତି ଏଇଟା ଠିକ ନାହିଁ, ତାହେଲେ ଠିକ ନାହିଁ। ଆମର ସେତେବେଳେ କାହିଁକି ଗୁରୁଙ୍କର ହୃଦୟ ଭିତରେ ବସି କୃଷ୍ଣ କଥା କୁହନ୍ତି। ତେଣୁକରି କହିଲେ ଆମର ଯୋଉ ଗୁରୁ ବନ୍ଦନାରେ ଅଛି, ଗୁରୁ ଆଜ୍ଞା ସତ୍ୟ କରି ହୃଦୟ ଯେ ମାନେ ଅବଶ୍ୟ ତାର ହୟ ବୃନ୍ଦାବନେ ବାସ। ବୃନ୍ଦାବନରେ ରହିବାକୁ ଇଚ୍ଛା ମୋର। ଗୁରୁ କହିଲେ ନା ନା ତମେ ଯାଅ ଭଦ୍ରକରେ ରୁହ। ଭଦ୍ରକରେ କହିଲେ ବୃନ୍ଦାବନ ଇଚ୍ଛା, କିନ୍ତୁ ଗୁରୁଙ୍କର ଆଜ୍ଞାକୁ ଯେତେବେଳେ ମାନିକି ରହିବ ସେତେବେଳେ କଣ ହବ ନା ତମର ବୃନ୍ଦାବନ ନିରନ୍ତର ସ୍ମରଣ ହବ, ବୃନ୍ଦାବନ ମନେ ମନେ ବୃନ୍ଦାବନ ବାସ ହେଇଯିବ ଯେହେତୁ ମନେ। କିନ୍ତୁ କଥାଟାକୁ ଅମାନ୍ୟ କରି ରହିବା ଦ୍ଵାରା କଣ ହବ ସେଠି ନା ଏପରି ସମୟ ଆସିବ ସେ ଠିକ ମୃତ୍ୟୁ ସମୟରେ ସେଠୁ ପଳେଇ ଆସିଥିବ, ସେ ସେଠୁ ରହିବନି ସେ। ତେଣୁ ଇଏ ହଉଛି କଥା ଯେ ବର୍ତ୍ତମାନ ଗୁରୁଙ୍କ ସେ ଗ୍ରହଣ କଲେ। ଅର୍ଜୁନ ଶିକ୍ଷା ଦଉଛନ୍ତି, ମୁଁ ଶିଷ୍ୟ ତୁମର ହେଲି। ଯଦିଓ କୃଷ୍ଣ ଅର୍ଜୁନ ଦୁଇ ଜଣ ସାଙ୍ଗ ସଖା, ସଖା ହେଲେ ମଧ୍ୟ ଏଠି ସେ କହିଲେ ଶିଷ୍ୟସ୍ତେ ଅହಂ, ମୁଁ ତୁମର ଶିଷ୍ୟତ୍ୱ ଗ୍ରହଣ କଲି, ସାଧି ମାଂ, ମତେ ଶିକ୍ଷା ଦିହ, ମୁଁ ତୁମର ପ୍ରପନ୍ନ ହେଲି, ଶରଣାପନ୍ନ। ଶିଷ୍ୟ ହେଲି କହିଲେ ଖାଲି ହବନି, ମୁଁ ତମ ଶିଷ୍ୟ ନା, ଶରଣାପନ୍ନ। ତାପରେ କଣ ହେଲା, କୃଷ୍ଣ କହିଲେ ମୁଁ ହଉଛି ଧର୍ମ ସମୂଢ ଚେତା, କାର୍ପଣ୍ୟ ଦୋଷ ଏବଂ ମୋର ଶ୍ରେୟ କଣ ହବ, ବାସ୍ତବରେ ମୋର ମଙ୍ଗଳ କଣ ହବ ମୁଁ ଜାଣିପାରୁନାହିଁ, ଆପଣ ସେ ବିଷୟରେ କୁହନ୍ତୁ। ନହି ପପଶ୍ୟାମି ମମାପନୁଦ୍ୟାତ୍ ଯଚ୍ଛୋକମୁଚ୍ଛସଣମିନ୍ଦ୍ରିୟାଣାମ୍ ଅବାପ୍ୟ ଭୂମାବସପତ୍ନମୃଦ୍ଧ ରାଜ୍ୟଂ ସୁରାଣାମପି ଚାଧିପତ୍ୟମ୍। ବୋଲେ ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କର ଶରଣାପନ୍ନ ହେଲି, ଆପଣ ଯାହା କହିବେ ମୁଁ ମାନିବି, ହେଲେ ମଧ୍ୟ ବର୍ତ୍ତମାନ ଗୋଟେ ଅରାଜି କଥା ବାହାରୁଛି। ଆମେ ବେଳେ ବେଳେ ସମର୍ପଣ ହେଇଯାଉଛୁ, ହେଲେ ମଧ୍ୟ ତାଙ୍କ କଥା ମାନିବାକୁ ରାଜି ନାହିଁ ଆମେ। ଆମର ଯାହା ଇଚ୍ଛା ତାହା କରିବାକୁ ଇଚ୍ଛା ହଉଛି, ସେ କଥା ପ୍ରକାଶ କରିଛନ୍ତି। ନହି ପ୍ରପଶ୍ୟାମି ମମ ଅନୁପଦ୍ୟାତ ଯତ୍ଶୋକ ମୁଚ୍ଛୋଷଣମିନ୍ଦ୍ରିୟାଣାಂ, ଏଇ ଯୋଉ ଦୁଃଖ ମୋର ଇନ୍ଦ୍ରିୟ ମାନଙ୍କୁ ଯୋଉ ଶୁଷ୍କ କରିଦେଇଛି, ସେ ସବୁ ନ ପ୍ରପଶ୍ୟାମି ମମ ଅନୁପଦ୍ୟାତ ଅବାପ୍ୟ ଭୂମାପ ସପାତ୍ମ, ଏଇ ରାଜ୍ୟ କଥା କଣ କହୁଛନ୍ତି, ମତେ ବିନା ପ୍ରତିଦ୍ୱନ୍ଦ୍ୱତାରେ ଏଇ ରାଜ୍ୟ କଣ ତ୍ରିଭୁବନ ରାଜା କରିଦେଲେ ମଧ୍ୟ, ସ୍ୱର୍ଗରେ ମତେ ରାଜା କରିଦେଲେ ମଧ୍ୟ କଣ ହବ, ମୋର ଯୋଉ ଦୁଃଖ ହେଇଛି ବର୍ତ୍ତମାନ ସେ ଦୁଃଖ ମୋର ଦୂର ହବ। କହି ସଞ୍ଜୟ ଉବାଚ, ଏତିକି କହିଲା ପରେ ସଞ୍ଜୟ କହିଲେ, ଏବ ମୁକ୍ତ୍ୱା ହୃଷିକେଶ ଗୁଡାକେଶ ପରନ୍ତପ ଇତି ଯୋଚ୍ଛୋ ଇତି ଗୋବିନ୍ଦ ମୁକ୍ତ୍ୱା ତୁଷ୍ଟିଂ ବଭୁବ। ସଞ୍ଜୟ କହିଲେ ହେ ରାଜା ଧୃତରାଷ୍ଟ୍ର, ଏବଂ ଉକ୍ତ୍ୱା, ଏପରି ଭାବରେ ଅର୍ଜୁନ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହେଲେ ଏବଂ କହିଲେ ମୁଁ ଆଉ ଯୁଦ୍ଧ କରିବି ନାହିଁ। ନ ଯୋଚ୍ଛ ଇତି ଗୋବିନ୍ଦ। ଶେଷ ଦେଖନ୍ତୁ, ବଡ ବହୁତ ବଡ ଆଶ୍ଚର୍ଯ୍ୟର କଥା ଏଠି। ମୁଁ ତୁମର ଶରଣାପନ୍ନ ହଉଛି, ତମେ ମତେ ଯାହା କହିବ ମାନିବି କହିଲେ। ତା ପର ଶ୍ଲୋକରେ ପୁଣି କହୁଛନ୍ତି, କହିଲେ ନା ନା ମୁଁ ଯୁଦ୍ଧ କରିବିନି। ତା ମାନେ କଣ? ଆମର ଗୋଟେ କଳିହତ ଜୀବର ଆମ ମାନଙ୍କ ମଧ୍ୟ ଆମେ ଗୁରୁ ଗ୍ରହଣ କରୁଛନ୍ତି, ଗୁରୁ ଗ୍ରହଣ କଲା ପରେ ତମେ ଯାହା କହିବ ମୁଁ ଶୁଣିବି ବୋଲି କହୁଛନ୍ତି, କିନ୍ତୁ ତାପରେ ନା ମୁଁ ଆଉ ଶୁଣିବିନି ତମ କଥା। ଏଇ ପ୍ରକାର ମନୋଭାବନା ଜାଗୃତ ହଉଛି। ସେଇ କଥାଟାକୁ ଅର୍ଜୁନ ଦେଖଉଛନ୍ତି, କହିଲେ ଶରଣାପନ୍ନ ହେଇଗଲେ ପ୍ରଥମରେ, ତାପରେ କହିଲେ ନା ନା ମୁଁ ଯୁଦ୍ଧ କରିବିନି। ତମେ ତ ଶରଣାପନ୍ନ ହେଲ, କୃଷ୍ଣ ଯାହା କହିବେ ତମେ ତାହା କହିବ, ମୁଁ ଯୁଦ୍ଧ କରିବି ତାକୁ କୃଷ୍ଣ କହିବେ ଯୁଦ୍ଧ କରେ କଲେ କରିବ, ନ କଲେ ନାଇଁ କହିବ। କିନ୍ତୁ କୃଷ୍ଣ କିଛି ନ କହିବା ପୂର୍ବରୁ ସେ କହିଦେଲେ, ନା ନା, ମୁଁ ଯୁଦ୍ଧ କରିବିନି। ଏସବୁ ମାନେ ସ୍ପେକୁଲେସନ ମାଇଣ୍ଡ, ଏ ଦ୍ୱନ୍ଦ୍ୱ ବୁଦ୍ଧି ଯୋଗୁ ଭଗବାନ ହସିଲେ। ଅର୍ଜୁନଙ୍କର ଏସବୁ ମାନେ ପାଗଳପଣ କଥା ଶୁଣି କୃଷ୍ଣ ଟିକେ ହସିଲେ। ତମୁବାଚ ହୃଷିକେଶ ପ୍ରହସନ୍ନିବ ଭାରତ। ପ୍ରହସନ୍ନିବ, ମୁର୍କି ହସା ମାରି ହସି ହସି କହିବାକୁ ଲାଗିଲେ ହୃଷିକେଶ, ସେନୟୋର ଉଭୟୋର ମଧ୍ୟେ ବିଷୀଦନ୍ତମିଦଂ ବଚଃ। ବହୁତ ବଡ ଆଶ୍ଚର୍ଯ୍ୟ କଥା, ଯୁଦ୍ଧ ପାଇଁ ସମସ୍ତେ ରେଡି ହେଇଯାଇଛନ୍ତି, ଅର୍ଜୁନ ଅସ୍ତ୍ର ଛାଡି ଦେଇଛନ୍ତି ଯୁଦ୍ଧ କରିବେ ନାହିଁ ବୋଲି। ସେ ସମୟରେ କୃଷ୍ଣ ଦୁଇ ପକ୍ଷର ଯୋଦ୍ଧା ମାନଙ୍କର ସମ୍ମୁଖରେ ମଧ୍ୟରେ କହିବା ଆରମ୍ଭ କଲେ। ଶ୍ରୀ ଭଗବାନ ଉବାଚ, ଇଏ ହେଲା ଭଗବାନଙ୍କର ଗୀତାର ପ୍ରଥମ ଉବାଚ, କୃଷ୍ଣଙ୍କର ଉପଦେଶ ଉବାଚ। କୃଷ୍ଣ ଅର୍ଜୁନ ପଚାରିଲେ, କଣ ମଙ୍ଗଳ ହବ କୁହନ୍ତୁ, ଆମେ ଜିତିଲେ ଭଲ ହବ ନା ଆମେ ହାରିଲେ ଭଲ ହବ, ଏହା ପଚାରିଛନ୍ତି ଅର୍ଜୁନ। କୃଷ୍ଣ ଉତ୍ତର ଦେଲେ ନାହିଁ, କହିଲେ ଜିତିଲେ ଭଲ କି ହାରିଲେ ଭଲ କିଛି କହିଲେ ନାହିଁ। ସେ ଓଲଟା କହିବା ଆରମ୍ଭ କଲେ। କଣ କହିଲେ? ଶ୍ରୀ ଭଗବାନ ଉବାଚ, ଅଶୋଚ୍ୟାନନ୍ୱଶୋଚସ୍ତ୍ୱଂ ପ୍ରଜ୍ଞାବାଦଂଶ୍ଚ ଭାଷସେ ଗତାସୂନ ଗତାସୂଂଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ। ଅଶୋଚ୍ୟାନନ୍ୱଶୋଚସ୍ତ୍ୱଂ ପ୍ରଜ୍ଞାବାଦଂଶ୍ଚ ଭାଷସେ, ତମେ ପଣ୍ଡିତ ଭଳି କଥା କହୁଛ। କହିଲେ ହେ ଅର୍ଜୁନ, ତୁମେ ପଣ୍ଡିତ, ପ୍ରଜ୍ଞାବାଦାଂଶ ଭାଷସେ, ପଣ୍ଡିତ ଭଳି କଥା କହୁଛ। ପଣ୍ଡିତ ଭଳି କଥା କଣ? ନିହାତି ଅର୍ଜୁନ ପଣ୍ଡିତ, ଯିଏ ଜନ୍ମ ପରେ ଯିଏ ପିତୃପୁରୁଷକୁ ଯିବ ଏବଂ ଜନ୍ମ ହେଲା ପରେ ଗୋଟେ ପିତୃପୁରୁଷ ଅଛି ବୋଲି ଜାଣୁଛି, ଜନ୍ମ ହେଲା ପରେ ଆଉ ଥରେ ଜନ୍ମ ହବ ବୋଲି ଯିଏ ଜାଣିପାରୁଛି, ସେ ଗୋଟେ ଜ୍ଞାନୀ ବାସ୍ତବିକ, କୌଣସି ସେଥିରେ ଖରାପ ନୁହେଁ। ଅର୍ଜୁନ କୌଣସି ସନ୍ଦେହ, କୌଣସି ସେଥିରେ ସନ୍ଦେହ ନୁହେଁ, ଅଜ୍ଞାନ ଅର୍ଜୁନ ଅଜ୍ଞାନୀ, କିନ୍ତୁ ମୋହିତ ହେଇଯାଇଛନ୍ତି ସିଏ। ଭଗବାନ କହିଲେ ତେଣୁକରି ତୁମେ ଜ୍ଞାନୀଙ୍କ ଭଳି କଥା କହୁଛ, କିନ୍ତୁ ଅଜ୍ଞାନୀଙ୍କ ଭଳି କଣ କରୁଛ? କାର୍ଯ୍ୟ କରୁଛ। ଆଉ କିପରି ନା ଅଶୋଚ୍ୟ ନନ୍ୱଶୋଚସ୍ତ୍ୱଂ ପ୍ରଜ୍ଞାବାଦଂଶ୍ଚ ଭାଷସେ ଗତାସୁନ ଅଗତାସୁଂଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ। ଯିଏ ବାସ୍ତବିକ ପଣ୍ଡିତ, ସିଏ ମରିଯାଇଥିବା ଲୋକ ପ୍ରତି କିମ୍ବା ବଞ୍ଚିଥିବା ଲୋକ ପ୍ରତି କେବେ ଚିନ୍ତା ହିଁ କରନ୍ତି ନାହିଁ। ଗତାସୁନ ଅଗତାସୁଂଶ, ଗତାସୁନ ମାନେ ଯିଏ ମରିଯାଇଛନ୍ତି, ଅଗତାସୁନ ମାନେ ଯିଏ ବଞ୍ଚିଛନ୍ତି। ନାନୁ ଶୋଚନ୍ତି ପଣ୍ଡିତାଃ, ଯୋଉମାନେ ପଣ୍ଡିତ ବ୍ୟକ୍ତି ତାଙ୍କ ପାଇଁ କେବେ ଚିନ୍ତା କରନ୍ତି ନାହିଁ। ଚିନ୍ତା କରନ୍ତି ନାହିଁ ମାନେ କଣ? ତାଙ୍କ ପାଇଁ ଚିନ୍ତା କରନ୍ତି ନାହିଁ, ମରିଗଲେ କି ହଜିଗଲେ ଚିନ୍ତା କରନ୍ତି ନାହିଁ କିଛି। କାହିଁକି? ସେମାନେ ଜାଣିଛନ୍ତି ଏ ଯୋଉ ମୋର ସମ୍ପର୍କ, ଏ ସମ୍ପର୍କଟା ମୋର ମିଥ୍ୟା। ଯିଏ ମରିଗଲା ତା ସହିତ ମୋର ସମ୍ପର୍କ ତୁଟିଗଲା, ଯିଏ ବଞ୍ଚିଛନ୍ତି ତା ସହିତ ମୋର ଦିନେ ସମ୍ପର୍କ ତୁଟିଯିବ। ଏ ସମ୍ପର୍କ ମୋର ନିତ୍ୟ ନୁହେଁ, ଏ ସମ୍ପର୍କ ମୋର ନିତ୍ୟ ନୁହେଁ। ତେଣୁ ସେମାନେ କେବେ କାହା ପାଇଁ ବ୍ୟଥିତ ହୁଅନ୍ତି ନାହିଁ। ତୁମି ତ আমার আমি ତ তোমার କି କାଜ ଅପର ଧନେ। ହେ କୃଷ୍ଣ, ତମେ ମୋର ମୁଁ ତମର। ପଣ୍ଡିତ ମାନେ କଣ? ଭଗବାନ ହିଁ କହନ୍ତି, ହେ ଭଗବାନ ମୁଁ ତମର ତମେ ମୋର, କାହା ସହିତ ମୋର କଣ ସମ୍ପର୍କ ଅଛି? କାହା ସହିତ ମୋର ସମ୍ପର୍କ କିଛି ନାହିଁ। କେବଳ କର୍ତ୍ତବ୍ୟ ଦୃଷ୍ଟିରୁ ସଂସାର ଭିତରେ ଅଛନ୍ତି, କେବଳ ଆକ୍ଟିଂ କରିବା କଥା, ଗୋଟେ ଅଭିନୟ କରିବା କଥା, କାହା ପ୍ରତି ସ୍ନେହ ନାହିଁ। ବାପାର ରୁଲ ବା ମାର ରୁଲ, ଭାଇର ରୁଲ, ଭଉଣୀର ରୁଲ କରିବା, ଯିଏ ଯେତେ ରୁଲ କରିପାରିଲା ସିଏ ସେତେ ପ୍ରାଇଜ ପାଇବ। ଯେତେ ସେ ଅଭିନୟ କରିପାରିଲା। ଆଜି ସବୁ ଫିଲ୍ମରେ ବେଶୀ କାହାକୁ ଅଧିକା ପଇସା ମିଳୁଛି ଜଗତରେ? ଫିଲ୍ମ ଆକ୍ଟର ମାନଙ୍କୁ। ଆଜି ବେଶୀ ବେଶୀ ଯେତିକି ରୋଜଗାର କରୁଛି ପଇସା ଭାରତ ବର୍ଷରେ, କିଏ ରୋଜଗାର କରୁଛି ନା ଆକ୍ଟର ମାନେ। ସେମାନେ ଆକ୍ଟିଂ କରିପାରୁଛନ୍ତି ଗୋଟେ ଭିଲିୟନ ଭଳି, ଗୋଟେ ଆକ୍ଟିଂ କରିପାରୁ, ଗୋଟେ ଭାଇର ସଦୃଶ, ଗୋଟେ ବଢିଆ ଆକ୍ଟିଂ କଲା, ପଇସା ଅଧିକ। ଯିଏ ଭଲ ଆକ୍ଟିଂ ପଇସା ଦେଲା। ଯିଏ ଆକ୍ଟିଂ ନ କରିପାରିଲା, ତାର ନିଜ ସ୍ୱରୂପଟାକୁ ଚିନ୍ତା କଲା, କହିଲେ ନା ତ ମୁଁ ଆର ତ ସ୍ୱାମୀ ନୁହେଁ, ମୋର ତ ସ୍ତ୍ରୀ ଆଉ ଜଣେ ଅଛନ୍ତି ଘରେ, ଇଏ ମୋର ତ ଫିଲ୍ମରେ ଇଏ ନା, ମୋର ତ ସେ ଆସକ୍ତି ଜାଗ୍ରତ ହେଲାନି ସେଇଠି। ତାମାନେ କଣ ହେଲା? ଗଲା ସେ ଫେଲ, ଫ୍ଲପ୍ ହେଇଗଲା, ପିକ୍ଚର ଫ୍ଲପ୍। କାହିଁକି? ଆକ୍ଟିଂ ଭଲ କରିପାରିଲାନି। ତେଣୁ ଆକ୍ଟିଂ, ଏ ସଂସାରଟା ଗୋଟେ ଆକ୍ଟିଂ କରିବା ପାଇଁ ବୋଲି ମିଳିଛି। ଯିଏ ଯେତେ ଭଲ ଆକ୍ଟ କରିପାରିଲା, ଯିଏ ଯେତେ ଭଲ ଅଭିନୟ କରିପାରିଲା, ସେତେ ସିଏ ମଙ୍ଗଳ, ସେତେ ସିଏ ମାନେ ଉନ୍ନତି ଲାଭ କରେ, ସେତେ ସେ ଖୁସିରେ ରହେ, ତାକୁ ଅଧିକା ଲାଭ ହୁଏ ସଂସାରରୁ। ଆସକ୍ତି ହେବା ଦ୍ୱାରା କଣ ହୁଏ ନା ଦୁଃଖ ମିଳେ। ମୂଳ ଦୁଃଖ ହେଲା ଦୁଃଖର ମୂଳ ହେଲା ସଂସାର ବସ୍ତୁ ପ୍ରତି ଆସକ୍ତି। ତେଣୁକରି ହେ ଅର୍ଜୁନ, ପଣ୍ଡିତ ବ୍ୟକ୍ତିମାନେ କେବେ କାହା ପ୍ରତି ଚିନ୍ତା କରନ୍ତି ନାହିଁ, କିଏ କଣ କଲା, କିଏ ହଜିଲା ମଲା, କାହା ଚିନ୍ତା କରନ୍ତି ନାହିଁ କିଛି। ନିଜର କର୍ତ୍ତବ୍ୟ ଦୃଷ୍ଟିରୁ ତାଙ୍କୁ କୁହନ୍ତି, ଏହା କଲେ ଭଲ ହବ, ତାହା କଲେ ଭଲ ହବ, ବାପାକୁ ସ୍ନେହ କରିବା, ମାକୁ ସ୍ନେହ କରିବା, ଭାଇକି ସମ୍ମାନ ଦେବା, ସବୁ କିଛି କରିବା କର୍ତ୍ତବ୍ୟ କରନ୍ତି, କିନ୍ତୁ ଆସକ୍ତି ହୁଅନ୍ତିନି। ଏଠି ଶୋଚନ୍ତି ନାହିଁ ମାନେ କଣ ହଉଛି? ଆସକ୍ତି ହୁଅନ୍ତି। ଦ୍ୱିତୀୟ ଶ୍ଲୋକରେ ଭଗବାନ କହିଲେ, ନ ତ୍ୱେବାହଂ ଜାତୁ ନାଶଂ ନ ତ୍ୱଂ ନେମେ ଜନାଧିପାଃ ନ ଚୈବ ନ ଭବିଷ୍ୟାମଃ ସର୍ବେ ବୟମତଃ ପରମ୍। ନ ତ୍ୱେବାହଂ ଜାତಂ ନା ନ ତୁ ଏବ ଅହଂ ଜାତୁ ନାଶಂ ନ ତ୍ୱଂ ଇମେ ଜନାଧିପାଃ ନ ଚୈବ ସ ଭବିଷ୍ୟାମଃ ସର୍ବେ ବୟମତଃ ପରମ୍। ଭଗବାନ କହିଲେ, ନ ତୁ ଏ ନ ତୁ ନ ନ ତୁ ଏବ ଅହಂ ଜାତୁ ନାଶಂ ନ ତ୍ୱଂ ନ ଇମେ ନ ଜନାଧିପାଃ। ମୁଁ, ତୁମେ, ଏଇ ଯେତେ ସବୁ ଯୁଦ୍ଧ କରିବା ପାଇଁ ରାଜାମାନେ ଏକତ୍ରିତ ହେଇଛନ୍ତି, ଏପରି କେବେ ଦିନ ନଥିଲା ଯେ ଆମେ ନଥିଲେ। ନ ଚୈବ ନ ଭବିଷ୍ୟାମଃ ସର୍ବେ ବୟମତଃ ପରମ, ଏପରି କେବେ ଦିନ ଆସିବ ନାହିଁ ଯେ ଆମେ ରହିବା ନାହିଁ। ତାମାନେ ଏବେ ରାଜାମାନେ ଅଛନ୍ତି, ତମେ ବି ଅଛି, ତମେ ବି ମୋ ପାଖରେ ଅଛ, ମୁଁ ତୁମର ସାରଥି ଅଛି, ଆଉ ମୁଁ ବି ଅଛି, ତମେ ବି ଅଛ। ଆଚ୍ଛା, ପୂର୍ବେ କଣ ଆମେ ନଥିଲେ? ଆମେ ଥିଲେ, କିନ୍ତୁ ଅଲଗା ସମ୍ପର୍କରେ ଥିଲେ, କିଏ କୋଉ ସମ୍ପର୍କରେ ଥିଲେ। ପରେ ମଧ୍ୟ ଆମେ ରହିବା, କିନ୍ତୁ ଅଲଗା କିଏ କୋଉଠି ଜନ୍ମ ହବ, ଅଲଗା ସମ୍ପର୍କ ରହିବା। କିନ୍ତୁ ଏପରି କେବେ ଦିନ ନଥିଲା ଯେ ତମେ ନଥିଲ କି ମୁଁ ନଥିଲି କି ରାଜାମାନେ ନଥିଲେ। ସମସ୍ତେ ଥିଲେ, ବର୍ତ୍ତମାନ ବି ଅଛନ୍ତି, ଆମେ ପରେ ବି ରହିବା। ଏଥିରେ ମାରିଦେବି ବୋଲି ଭୟ କରିବାର, ମୁଁ ସେମାନଙ୍କୁ ମାରିଦେବି, ମୁଁ ମୋର ପାପ ହବ, ଏସବୁ ଚିନ୍ତା କରିବାର କଣ ଅଛି ତମର? ତମେ କାହାକୁ ମାରିବ? ସମସ୍ତେ ଥିଲେ, ଆଗରୁ ଥିଲେ, ଅଛନ୍ତି, ବର୍ତ୍ତମାନ ବି ପରେ ରହିବ। ତେଣୁକରି ଏଠି ଆଉ ଗୋଟେ କଥା, ଗୋଟେ ସିଦ୍ଧାନ୍ତ କଥା ଅଛି ଆମର, ବିଶ୍ୱନାଥ ଚକ୍ରବର୍ତ୍ତୀ ଉଲ୍ଲେଖ କରିଛନ୍ତି ଏଠି ଯେ ଗୋଟିଏ ସମ୍ପ୍ରଦାୟ ଅଛନ୍ତି, ଯୋଉ ସମ୍ପ୍ରଦାୟର ମତ ଯେ ଜୀବ ସାଧନ କଲା ପରେ ବ୍ରହ୍ମ ହେଇଯାଏ, ଆତ୍ମା ବ୍ରହ୍ମ ସହିତ ଲୀନ ହେଇଯାଏ, ତା ସତ୍ତାକୁ ହରେଇ ଦିଏ। କିନ୍ତୁ ସିଏ ହେଲା ଅଦ୍ୱୈତବାଦ। ବୈଷ୍ଣବଙ୍କର ମତ ହେଲା, ବୈଷ୍ଣବ ମାନଙ୍କର ଫିଲୋସଫି ହେଲା ଅଦ୍ୱୈତବାଦ। ଭଗବାନ ପ୍ରଭୁ, ଜୀବ ହଉଛି ଦାସ। ସିଏ ଯେତେବେଳେ ମୁକ୍ତି ପାଇବ, ଗୋଲୋକ ବୃନ୍ଦାବନରେ ବୈକୁଣ୍ଠରେ ତାଙ୍କ ସେବା କରିବ ସେ। କିନ୍ତୁ ଅଦ୍ୱୈତବାଦୀ ମାନେ କଣ କହନ୍ତି ନା ନା ନା, ଜୀବ ଓ ପରମାତ୍ମା, ଜୀବ ଓ ବ୍ରହ୍ମ ଅଲଗା ନୁହନ୍ତି, ଏକ। ବର୍ତ୍ତମାନ ଜୀବ ଅଛି, ବର୍ତ୍ତମାନ ସେ ଜୀବ ଅଛି, ବଦ୍ଧ ଅଛି, ଯେତେବେଳେ ସେ ମୁକ୍ତ ହବ ସେ ବ୍ରହ୍ମ ହେଇଯିବ। ଅହଂ ବ୍ରହ୍ମସ୍ମି ତ୍ୱଂ ବ୍ରହ୍ମସ୍ମି ସର୍ବମ ଇଦಂ ଖଳୁ ବ୍ରହ୍ମସ୍ମି, ଏ ସମସ୍ତେ ବ୍ରହ୍ମ କହି ଏପରି ସେମାନଙ୍କର ମତ। କିନ୍ତୁ ଏହି ଶ୍ଲୋକ ଦ୍ଵାରା ଭଗବାନ ଖଣ୍ଡନ କରିଦେଲେ। କଣ ଖଣ୍ଡନ କଲେ? କହିଲେ ଆଚ୍ଛା, ଯଦି ଅଦ୍ୱୈତବାଦୀ ମାନେ କହିଲେ ଯେ ଜୀବ ଯାଇ ବ୍ରହ୍ମରେ ଲୀନ ହେଇଯାଏ, ତାହେଲେ ସତ୍ତା ହରେଇଦେଲା। ଭଗବାନ କହିଲେ ନା, ସତ୍ତା ତ ହରେଇବନି। ଏପରି କେବେ ଦିନ ହବନି ଯେ ତମେ ରହିବନି କି ମୁଁ ରହିବିନି କି ସେମାନେ ରହିବେ ନାହିଁ। ତାମାନେ ଅଦ୍ୱୈତବାଦ ହଉଛି ଖଣ୍ଡନ ହେଲା। ଅଦ୍ୱୈତବାଦ ଠିକ ନୁହେଁ, ଦ୍ୱୈତବାଦ ହେଲା ଠିକ। କୃଷ୍ଣ କହିବା ଉଦ୍ଦେଶ୍ୟ ହଉଛି ଦ୍ୱୈତବାଦ। କୃଷ୍ଣ ଭଗବାନ ଅଛନ୍ତି, ଜୀବ ତାଙ୍କର ସେବକ ରୂପରେ ରହିବ, ଜୀବ ମଧ୍ୟ ନିତ୍ୟ ରହିବ ସେବକ ରୂପରେ। ଏହା ହେଲା ଭଗବାନଙ୍କର ମତ। ତାମାନେ ଆମେ ମୃତ୍ୟୁବରଣ କଲେ ହୁଏତ ଏଇ ପୃଥିବୀ ପୃଷ୍ଠରେ ଜନ୍ମ ହେବା ମନୁଷ୍ୟ ରୂପରେ କିମ୍ବା ପଶୁପକ୍ଷୀ ରୂପରେ କିମ୍ବା ନରକକୁ ଯିବା କିମ୍ବା ସ୍ୱର୍ଗକୁ ଯିବା। ଆଉ ଯଦି ଭଗବାନ ଶ୍ରୀକୃଷ୍ଣଙ୍କୁ ଭକ୍ତି କରିବା, ଆମେ ଗୋଲୋକ ବୃନ୍ଦାବନ ବୈକୁଣ୍ଠକୁ ଯିବା, ସେଠି ନିତ୍ୟ ନିତ୍ୟ ରହିବା। ଯୋଉଠି ହେଲେ ମଧ୍ୟ ଆମର ଜନ୍ମ ହେବା, କିନ୍ତୁ ସେଠି ଗଲେ ନିତ୍ୟରେ ଆମେ ନିତ୍ୟ ଆନନ୍ଦରେ ରହିପାରିବା। ଇଏ ହେଲା ଦ୍ୱିତୀୟ ଶ୍ଲୋକର ଭାବାର୍ଥ। ତୃତୀୟ ଶ୍ଲୋକ, ତୃତୀୟ ଶ୍ଲୋକ ମାନେ କୃଷ୍ଣଙ୍କର 13 ନମ୍ବର ଶ୍ଲୋକ।
କିନ୍ତୁ କୃଷ୍ଣ ଉବାଚ, କୃଷ୍ଣଙ୍କର ତୃତୀୟ ଶ୍ଲୋକ। ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରାଂ ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। କହିଲେ ହେ ଅର୍ଜୁନ, ଧୀରଃ ତତ୍ର ନ ମୁହ୍ୟତି। ଧୀର ମାନେ ପଣ୍ଡିତ ବ୍ୟକ୍ତି। ପଣ୍ଡିତ ବ୍ୟକ୍ତି ମାନେ ମୋହିତ ହୁଅନ୍ତି ନାହିଁ। କୋଉଠି ନା ଜଣେ ଛୋଟ ଛୁଆଟି ଜନ୍ମ ହେଲା, ଜନ୍ମ ହେଲା ପରେ ସେ ଟିକେ ବାଳକ ହେଲା, ଟିକେ ଚଲାବୁଲା କଲା, ତାପରେ ଯୁବକ ହେଲା, ଯୁବକ ହେଲା ପରେ ବୃଦ୍ଧ ହେଇଗଲା। ଇଏ ପରିସ୍ଥିତି ଅନୁସାରେ ସମସ୍ତଙ୍କର କାଳ ଅନୁସାରେ ସମସ୍ତେ ବାଳକ, ଯୁବକ, ବୃଦ୍ଧ ହଉଛନ୍ତି। ଏ ଶରୀରର ରୀତିନୀତି ହେଲା ଦେହିନୋସ୍ମିନ୍ ଯଥା ଦେହେ, ଯେପରି ଆମେ ବାଳକ ଛୋଟ ପିଲା ରୂପେ ଜନ୍ମ ହେଇଥିଲେ, ତାପରେ ବାଳକ ହେଲେ, ତାପରେ ଯୁବକ ହେଲେ, ତାପରେ ବୃଦ୍ଧ ହେଲେ, ବୃଦ୍ଧ ହେଲା ପରେ ମରିବା। ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି, ଯେପରି ରୂପାନ୍ତରିତ ହେଇ ହେଇଯାଉଛି, ରୂପାନ୍ତରିତ ହବ, ମଲା ପରେ ପୁଣି ଜନ୍ମ ହବ। ଚିନ୍ତା କରିବାର କଣ ଅଛି? ବାଳକ ହେଇଥିଲା, ଯୁବକ ହେଲା, ବୃଦ୍ଧ ହେଲା, ବୃଦ୍ଧ ହେଲା ପରେ ମରିଗଲା, ମରିଗଲା ପରେ ପୁଣି ଜନ୍ମ ହବ। ଦୁଃଖ କରିବାର କିଛି କାରଣ ହିଁ ନାହିଁ। ଏ କୃଷ୍ଣଙ୍କର ତୃତୀୟ ଶ୍ଲୋକ ଗଲା। ଚତୁର୍ଥ ଶ୍ଲୋକରେ ପୁଣି କହିବାକୁ ଅଲଗା ପ୍ରକାର ପୁଣି କହିବାକୁ ଆରମ୍ଭ କଲେ। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖ ଦାହାಂ ଆଗମା ପାଇନୋ ନିତ୍ୟା ସ୍ତାଂ ତିତିକ୍ଷସ୍ୱ ଭାରତ। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖ ଦାହା ଆଗମା ପାଇନୋ ନିତ୍ୟା ସ୍ତାଂ ତିତିକ୍ଷସ୍ୱ ଭାରତ। ଆମର ବର୍ତ୍ତମାନ ବର୍ଷା ଋତୁ ଚାଲିଥିଲା, ଏବେ ଶୀତ ଋତୁ ଆସୁଛି। ବର୍ଷା ହଉଥିଲା, ବର୍ତ୍ତମାନ ଶୀତ ହବ, ଶୀତ ପରେ ପୁଣି କଣ ଆସିବ? ଖରା ହବ। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତ ଉଷ୍ଣ ସୁଖ ଦୁଃଖ ଦାହା, ଯେପରି ଶୀତ ପରେ ଗ୍ରୀଷ୍ମ, ଗ୍ରୀଷ୍ମ ପରେ ଶୀତ ଅନବରତ ଚାଲିଛି, ଠିକ ସେହିପରି ଏ ସଂସାରରେ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏ ସାଂସାରିକ ସୁଖ, ସାଂସାରିକ ସୁଖ ଦୁଃଖ ଆସି ପହଞ୍ଚୁଛି। ଆଗମା ପାଇନୋ ନିତ୍ୟା, ଶୀତ ଆସିଲା ବୋଲି ଆମେ ଭୟଭୀତ ହେବା ଦରକାର ନାହିଁ। 3 ମାସ ଜଗିଦେଲେ ସେ ଶୀତ ପଳେଇଯିବ। ଖରା ହଉଛି ଏବେ, ଆମେ 3 ମାସ କଷ୍ଟ ସହିଗଲେ ସେ ଖରା ପଳେଇଯିବ। ନିତ୍ୟ କେବେ ସେ ଗ୍ରୀଷ୍ମ ରହିବ ନାହିଁ। ଯେପରି ଶୀତ ଗ୍ରୀଷ୍ମ ପରିବର୍ତ୍ତନ ଚାଲିଛି, ସୁଖ ମଧ୍ୟ ସବୁବେଳେ ରହିବ ନାହିଁ ସାଂସାରିକ ସୁଖ, ଆଉ ସବୁବେଳେ ସାଂସାରିକ ଦୁଃଖ ମଧ୍ୟ ରହିବ ନାହିଁ, ଦିନେ ପୁଣି ପହଞ୍ଚି ଆସିବ। ଆଗମା ପାଇନ, ଏସବୁ ହେଲା ଅନିତ୍ୟ, ଆସିବ ଯିବ। ଆଗମା ପାଇନ ଅନିତ୍ୟ, ଏହା ଅନିତ୍ୟ, ତାଂ ତିତିକ୍ଷସ, ତାକୁ ସହନ କର। ବହୁତ ବଢିଆ କଥା ଗୋଟେ ଏଠି ମନେ ରଖିବା ଦରକାର ଅଛି ଆମର। ବହୁତ ଆମେ ଭଜନ କଲେ ମଧ୍ୟ, ଆମେ ବହୁତ କିଛି ସଂସାରରେ ମାନେ ସାଧନ କଲେ ମଧ୍ୟ, ଏଇ ଯେତେ ଦିନ ପର୍ଯ୍ୟନ୍ତ ଏଇ ଧରା ପୃଷ୍ଠରେ ଆମେ ଅଛନ୍ତି, ଏ ପୃଥିବୀ ଲୋକରେ ଅଛନ୍ତି, ଦୁଃଖ ଆସି ପହଞ୍ଚିବ, ବିଭିନ୍ନ ପ୍ରକାରର ଅପ୍ରୀତିକର ଘଟଣା ଆସି ପହଞ୍ଚିବ। କୌଣସି କାରଣ ନଥିବ, ବିନା କାରଣରେ ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଆସି ପହଞ୍ଚିବ। ତାକୁ ଭଗବାନ କହିଲେ ସହ୍ୟ କରିବାକୁ ପଡିବ। କାହିଁକି ନା ପୂର୍ବ ଜନ୍ମର କର୍ମ ଗୁଡାକ ସବୁ ଖଣ୍ଡନ ହବ। ଆମେ ଯୋଉ ଦୁଃଖ, ଆମେ ବର୍ତ୍ତମାନ ଭଜନ କରୁଛନ୍ତି, ଆମର ତ କେତେ ଜନ୍ମ ଯିବା କଥା, କେତେ ଜନ୍ମରେ ଭୋଗିବା କଥା। ଆମେ ଯେତେବେଳେ ଭଜନ କରୁଛନ୍ତି ବର୍ତ୍ତମାନ, ସବୁ ଜନ୍ମର କଣ ହବ, ଦୁଃଖ, ଯୋଉ ପାପ ଗୁଡାକ ଏବଂ ସୁଖ ଗୁଡା ସବୁ ଆସି ପହଞ୍ଚିବ। ସେ ବର୍ତ୍ତମାନ ପହଞ୍ଚିଲେ ସେ ରୋଗ ରୂପରେ ଆସିବ, ଅଶାନ୍ତି ରୂପରେ ଆସିବ, ବିଭିନ୍ନ ପ୍ରକାର ରୋଗ, ବିଭିନ୍ନ ପ୍ରକାର ସମସ୍ୟା ହେଇ ଆସିବ, ସାମାଜିକ ସମସ୍ୟା, ରାଷ୍ଟ୍ରୀୟ ସମସ୍ୟା, ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟା, ମାନସିକ ସମସ୍ୟା ଆସି ପହଞ୍ଚିବ। ଆସିଲେ ମଧ୍ୟ ସେଥିରେ ବ୍ୟଥିତ ନ ହେଇ, ଆତ୍ମହତ୍ୟା ନ କରିଦେଇ କିମ୍ବା ଭଜନକୁ ନ ଛାଡି ଦେଇ, ଏଟା ଆସିଛି, ଇଏ ପଳେଇଯିବ, ରହିବନି ଇଏ, ତାକୁ ସହନ କରିବାକୁ ପଡିବ, ସହନ କରି ହରିଭଜନ ଲାଗିବାକୁ ପଡିବ। ଏକଥା ଭଗବାନ କହୁଛନ୍ତି। ବର୍ତ୍ତମାନ ତ ଚିନ୍ତା କରୁଛ, ତୁମେ ବନବାସ କରିଥିଲ, ବନବାସ କଲା ପରେ ବର୍ତ୍ତମାନ ଅର୍ଜୁନକୁ କହୁଛନ୍ତି ଭଗବାନ, କହିବା ଉଦ୍ଦେଶ୍ୟ ହଉଛି, ତମେ 12 ବର୍ଷ ପର୍ଯ୍ୟନ୍ତ ରାଜସୂୟ ଯଜ୍ଞ କଲ, ମହା ଐଶ୍ୱର୍ଯ୍ୟ ଭୋଗ କଲ, ସେ ସମୟରେ ତମକୁ କେତେ ଲୋକ ଆସି ପ୍ରଣାମ କଲେ, କେତେ ଧନ ସମ୍ପତ୍ତି ପାଇଲ, ତାପରେ 13 ବର୍ଷ ବନବାସ କଲ, ବର୍ତ୍ତମାନ ଯୁଦ୍ଧ କରିବାକୁ ପଡୁଛି। ଏ ଯୁଦ୍ଧ ମଧ୍ୟ ସବୁବେଳେ ରହିବ ନା, ଇଏ ପଳେଇଯିବ ଇଏ, କିନ୍ତୁ ତମର କର୍ତ୍ତବ୍ୟ ତମକୁ ପାଳନ କରିବାକୁ ପଡିବ। କର୍ତ୍ତବ୍ୟ ପଥରେ ତମେ ଢିଲା ଦିଅ ନାହିଁ, କର୍ତ୍ତବ୍ୟ ପଥ ପାଳନ କର, ଏହା କୃଷ୍ଣଙ୍କ ନିର୍ଦ୍ଦେଶ। ତେଣୁକରି କହିଲେ ଆକୁ ସହନ କର ଏଇ ପରିସ୍ଥିତି କି। ତମେ କେବଳ ଯେ ମୁଁ ସବୁବେଳେ ସମାନ ହେଇ ରହିବି ହବନି, ଦରକାର ପଡିଲେ ତାକୁ କହିବାକୁ ପଡିବ, ଦରକାର ପଡିଲେ ଲଢେଇ କରିବାକୁ ପଡିବ, ଇଏ ତୁମର ହେଲା ନିୟମ। ତାପର ଶ୍ଲୋକରେ କହିଲେ, ଜଙ୍ଘୀନ ବ୍ୟଥୟନ୍ତେ ତେ ପୁରୁଷଂ ପୁରୁଷର୍ଷଭ ସମ ଦୁଃଖ ସୁଖଂ ଧୀରଂ ସୋମୃତତ୍ୱାୟ କଳ୍ପତେ। ଜଂ ହୀନ ବ୍ୟଥୟନ୍ତେ ତେ ପୁରୁଷଂ ପୁରୁଷର୍ଷଭ। ହେ ପୁରୁଷର୍ଷଭ, ହେ ପୁରୁଷ ମାନଙ୍କ ମଧ୍ୟରେ ଶ୍ରେଷ୍ଠ, ହେ ମନୁଷ୍ୟ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅର୍ଜୁନ, ଜଂ ହୀନ ବ୍ୟଥୟନ୍ତେ ତେ, ଯିଏ ଏ ସୁଖ ଦୁଃଖରେ ବ୍ୟଥିତ ହେଇଯାଏ ନାହିଁ, ସୁଖ ଆସିଲେ ଉତ୍ଫୁଲ୍ଲିତ ହେଇଯାଇ ସବୁ ଭଗବାନଙ୍କ ଭଜନ ଛାଡ଼ିଦିଏ ନାହିଁ, ସେପରି କରେ ନାହିଁ, କି ଦୁଃଖ ଆସିଲେ ମଧ୍ୟ ହଁ ମତେ ଏତେ କଷ୍ଟ ହଉଛି, ମୁଁ ସହିପାରିବିନି, ମୁଁ ଆଉ ଜପ କରିପାରିବିନି, ମୁଁ ଆଉ ଏସବୁ କିଛି କରିପାରିବିନି ସେବା, ସେପରି ବି ଯିଏ କରେ ନାହିଁ, ଯିଏ ସମଭାବରେ ସୁଖ ଦୁଃଖକୁ ଗ୍ରହଣ କରି ସମ ଚିନ୍ତାଧାରାରେ ନିରନ୍ତର ଭଗବତ ଚିନ୍ତନରେ ରହେ, ସିଏ ମୁକ୍ତି ପାଇବା ପାଇଁ ଯୋଗ୍ୟ। ସହ ଅମୃତତ୍ୱାୟ କଳ୍ପତେ, ଅମୃତତ୍ୱ ଲାଭ କରିବା ପାଇଁ ଯୋଗ୍ୟ ବ୍ୟକ୍ତି ସିଏ। ନା ସତୋ ବିଦ୍ୟତେ ଭାବୋ ନ ଅଭାବୋ ବିଦ୍ୟତେ ସତଃ ଉଭୟୋରପି ଦୃଷ୍ଟାନ୍ତୋ ତନୟୋର ତତ୍ତ୍ୱଦର୍ଶିଭିଃ। ତନୟୋର ତତ୍ତ୍ୱଦର୍ଶିଭିଃ, ଏଇ ଦୁଇଟି ଅସତ ବସ୍ତୁ ସତ୍ ବସ୍ତୁ, ଶରୀର ହେଲା ଅସତ, ଆତ୍ମା ହେଲା ସତ୍। ଏ ଉଭୟକୁ ଯିଏ ଅନୁଭବ କରିଛନ୍ତି, ଯୋଉମାନେ ତତ୍ତ୍ୱଦର୍ଶୀ ବ୍ୟକ୍ତି, ଅନୟୋହ ତତ୍ତ୍ୱଦର୍ଶୀ, ଶରୀରର ତତ୍ତ୍ୱ ବିଷୟରେ ଜାଣିଛନ୍ତି ଏବଂ ଆତ୍ମାର ତତ୍ତ୍ୱ ବିଷୟରେ ଜାଣିଛନ୍ତି, ସେମାନଙ୍କର ମତ ଅଛି ଗୋଟେ। କଣ ମତ? ନ ଅସତୋ ବିଦ୍ୟତେ ଭାବ, ଅସତ ବସ୍ତୁର ନିତ୍ୟତା ନାହିଁ କି ସତ୍ ବସ୍ତୁର କେବେ ଅନିତ୍ୟ ନାହିଁ। ସତ୍ ବସ୍ତୁ ସବୁବେଳେ ରହିବ ଆଉ ଅସତ୍ ବସ୍ତୁ ନଷ୍ଟ ହେଇଯିବ। ଅସତ୍ ଶରୀର ଦିନେ ନଷ୍ଟ ହେଇଯିବ, ଆତ୍ମା ନଷ୍ଟ ହବ ନାହିଁ, ଏହା ମତ। ତାପର ଶ୍ଲୋକରେ କହିଲେ, 17 ନମ୍ବର ଶ୍ଲୋକରେ,
ଅବିନାଶୀ ତୁ ତଦ୍ବିଧି ଯେନ ସର୍ବମିଦଂ ତତଂ ବିନାଶମବ୍ୟୟସ୍ୟାସ୍ୟ
ନ କଶ୍ଚିତ୍ କର୍ତ୍ତୁମର୍ହତି। ଅବିନାଶୀ ତୁ ତଦ୍ବିଧି ଯେନ ସର୍ବମ ଇଦಂ ତତମ ବିନାଶମ ଅବ୍ୟୟସ୍ୟାସ୍ୟ ନ କଶ୍ଚିତ୍ କର୍ତ୍ତୁମର୍ହତି। ଯୋଉ ସତ୍ ବସ୍ତୁ, ଯୋଉ ଆତ୍ମ ବସ୍ତୁଟି, ସେ ଅବିନାଶୀ, ତାକୁ ନଷ୍ଟ କରିହବନି, ତାକୁ ହାଣି ହବନି, କି ତାକୁ ଜଳରେ ବୁଡେଇ ହବ ନାହିଁ, କି ଅଗ୍ନିରେ ପୋଡେଇ ହବ ନାହିଁ। ପରେ କହିବେ ଭଗବାନ କଥାଟା, ବର୍ତ୍ତମାନ କହୁଛନ୍ତି ଅବିନାଶୀ, ତାକୁ ନଷ୍ଟ କରିହବ ନାହିଁ ସତ୍ ବସ୍ତୁକୁ। ଏବଂ ଯେନ ସର୍ବମିଦଂ ତତମ, ଆତ୍ମାଟା କୋଉଠି ଅଛି? ଶରୀର ଭିତରେ ଆତ୍ମା କୋଉ ଜାଗାରେ ଅଛି? ହୃଦୟ ଭିତରେ ଅଛି। ଆମେ ଶରୀରଟା ହୃଦୟ, ଆତ୍ମାଟା ହୃଦୟ ଭିତରେ ଅଛି ବୋଲି ଆମେ କହନ୍ତି, କିନ୍ତୁ ଆତ୍ମାର ସତ୍ତାଟା ସର୍ବମ ଇଦଂ ତତମ, ସମ୍ପୂର୍ଣ୍ଣ ଶରୀର ବ୍ୟାପ୍ତି ଅଛି। ଯଦି ହୃଦୟରେ ଅଛି, ଆମେ ଏଠି ଯଦି ଟିକେ ଯଦି କାଟିଦେବା, ଆମକୁ କଷ୍ଟ ହଉଛି ନା ନାଇଁ? ଏଇଟା ଆତ୍ମାଟା ତାର ଆତ୍ମାର ଆତ୍ମା ସେଠି ଥିଲେ ମଧ୍ୟ ତାର ଶକ୍ତିଟା ଚାରିଆଡେ ପ୍ରବାହିତ ହେଇକି ଅଛି, ଯୋଉଟା ଅନୁଭବ କରୁଛି। ଆତ୍ମା ଗୋଟିଏ ସ୍ଥାନରେ ଥିଲେ ମଧ୍ୟ ସେ ଶରୀରର ପ୍ରତ୍ୟେକ ଜାଗାରେ ପ୍ରବାହିତ ହେଇକି ଅଛି, ପ୍ରତ୍ୟେକ ଭାବରେ ଅନୁଭୂତ ହେଇପାରୁଛି। ଅବିନାଶୀ ତୁ ତଦ୍ବିଧି ଯେନ ସର୍ବମ ଇଦಂ ତତମ ବିନାଶମ ଅବ୍ୟୟସ୍ୟାସ୍ୟ ନ କଶ୍ଚିତ କର୍ତ୍ତୁମ ଅର୍ହତି। ଏଇ ଅବ୍ୟୟ ବ୍ୟୟ ମାନେ କଣ? ବ୍ୟୟ ହେଇଯିବା। ଅବ୍ୟୟ ମାନେ ଯିଏ କେବେ ବ୍ୟୟ ହୁଏ ନାହିଁ, ଆତ୍ମା କେବେ ବ୍ୟୟ ହୁଏ ନାହିଁ। ବିନାଶମ ଅବ୍ୟୟସ୍ୟ, ଅବ୍ୟୟ ବସ୍ତୁର ବିନାଶ ନ କଶ୍ଚିତ କର୍ତ୍ତୁମ ଅର୍ହତି। ହେ ଅର୍ଜୁନ, ଏଇ ଅବ୍ୟୟ ବସ୍ତୁ ଆତ୍ମାର ବିନାଶ କରିବା କେବେ ସମ୍ଭବ ନୁହେଁ।
ଅନ୍ତବନ୍ତ ଇମେ ଦେହା ନିତ୍ୟସ୍ୟୋକ୍ତାଃ ଶରୀରିଣଃ ଅନାସୀନୋ ଅପ୍ରମେୟସ୍ୟ ତସ୍ମାଯୁଧ୍ୟସ୍ୱ ଭାରତ।
କହିଲେ ହେ ଭାରତ, ଭାରତ ମାନେ ମୋର ଗୋଟେ ପ୍ରଥମ କଥା ମୁଁ କହୁଛି। ଯେତେବେଳେ ପ୍ରଥମରେ ମୁଁ ଗୀତା ଶୁଣିଲି, ଲେଖା କଣ ସେ ସବୁ ଗୀତା ଶୁଣିଲେ ମାନେ ଗୋଟିଏ ଶ୍ଲୋକ ସମସ୍ତେ ଶୁଣନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଆର ଅର୍ଥ କଣ ନା, ଏହା ମୁଁ ବୁଝିଥିଲି ପ୍ରଥମରେ ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଏଇ ଭାରତ ବର୍ଷରେ ଯେବେ ଧର୍ମର ଗ୍ଲାନି ହଉଛି ଏବଂ ଅଧର୍ମର ବୃଦ୍ଧି ପାଉଛି, ସେ ସମୟରେ ଭଗବାନ କୃଷ୍ଣ ଅବତୀର୍ଣ୍ଣ ହେଇ ତମ ଧର୍ମକୁ ସଂସ୍ଥାପନା କରୁଛନ୍ତି, ଅସୁର ମାନଙ୍କୁ ମାରୁଛନ୍ତି, ସାଧୁ ମାନଙ୍କୁ ରକ୍ଷା କରୁଛନ୍ତି। ଭାରତ ବର୍ଷ ମାନେ ମୁଁ ଭାରତ ମାନେ କଣ ବୁଝିଥିଲି? ଭାରତ ବର୍ଷରେ। ଆଚ୍ଛା, ଯଦି ଆମେରିକାରେ ଯଦି କିଛି ଅସୁବିଧା ହବ, ତାହେଲେ କଣ ଭଗବାନ ଅବତୀର୍ଣ୍ଣ ହେବେନି ସେଇଠି? ତା ଅର୍ଥ ଏଇଆ ହଉଛି। କିମ୍ବା ୟୁରୋପରେ ଯଦି କିଛି ଅସୁବିଧା ହେଲା, ଭଗବାନ କିଛି କଣ କରିବେ ନାହିଁ କି? କିନ୍ତୁ ଆକ୍ଚୁଆଲି ଭାରତର ଅର୍ଥ ଭାରତ ବର୍ଷ ନୁହେଁ। ଭାରତ ମାନେ ଅର୍ଜୁନଙ୍କର ଗୋଟେ ନାଁ ଅଛି ଭାରତ। କାହିଁକି ନା ଏଇ ଯୋଉ ତାଙ୍କର ବଂଶ ନାଁ ହେଲା କୁରୁ ବଂଶ ଆଉ ପୁରୁ ବଂଶ ମଧ୍ୟ। ସେ କୁରୁ ବଂଶରେ ଜଣେ ରାଜା ଜନ୍ମ ହେଇଥିଲେ, ଯିଏ ହଉଛି ଭରତ ମହାରାଜ। ସେ ଭରତ ମହାରାଜ ଯୋଉ ଭାଗବତର ପଞ୍ଚମ ସ୍କନ୍ଧରେ ଜଡ ଭରତ କଥା, ସେ ଭରତ ନୁହନ୍ତି। ଇଏ ଯୋଉ ଭରତ ମହାରାଜ, ଯିଏ ବାଘ ଛୋଟ ପିଲା ସମୟରେ ବାଘ ସହିତ ଲଢେଇ କରିଥିଲେ, ବାଘକୁ ବାନ୍ଧି ଦେଇଥିଲେ, ସେହିପରି ମହାପରାକ୍ରମୀ ଭରତ ମହାରାଜ। ତାଙ୍କ ବଂଶରେ ଯିଏ ଜନ୍ମ ହେଇଛନ୍ତି ତାଙ୍କ ସମସ୍ତଙ୍କୁ ଭାରତ କୁହାଯାଏ। ଭରତ ବଂଶରେ ଯେତେ ଜନ୍ମ ହେଇଛନ୍ତି, ଅର୍ଜୁନକୁ ଭରତ କୁହାଯାଏ, ଯୁଧିଷ୍ଠିରକୁ ଭରତ କୁହାଯାଏ, ଭୀମକୁ ମଧ୍ୟ ଭରତ କୁହାଯାଏ ଏବଂ ଦୁର୍ଯ୍ୟୋଧନକୁ ମଧ୍ୟ ଭରତ କୁହାଯାଏ। କାହିଁକି? ଭରତ ବଂଶରେ ଜନ୍ମ ହେଇଛନ୍ତି। ତେଣୁ ଯୋଉ ଛୋଟିଆ ଗୋଟିଏ ମାନେ ମନରେ ସନ୍ଦେହ ଥିଲା, ମାନେ ଗୁରୁ ବୈଷ୍ଣବ ନିକଟରେ ଶୁଣି ସେ ସନ୍ଦେହଟି ମୋର ଦୂର ହେଇଥିଲା। କାଳେ କା ମନରେ ଏହା ଥିବ ଭରତ ମାନେ ଭାରତ ବର୍ଷ ବୋଲି, ତାହା କିନ୍ତୁ ଅର୍ଜୁନଙ୍କର ଗୋଟେ ନାଁ। କହିଲେ ହେ ଭାରତ, କହିଲେ ହେ ଅର୍ଜୁନ, ଅନ୍ତବନ୍ତ ଇମେ ଦେହା ନିତ୍ୟସ୍ୟ ଉକ୍ତାଃ ଶରୀରିଣଃ ଅନାସୀନ ଅନାସୀନ ଅପ୍ରମେୟସ୍ୟ ତସ୍ମା ଯୁଧ୍ୟସ୍ୟ ଭାରତ। ଶରୀରିଣ, ଶରୀର ଆଉ ଶରୀରୀ। ଶରୀର ମାନେ ହେଲା ଏଇ ଯୋଉ ଦେଖାଯାଉଛି, ଶରୀରୀ କିଏ? ଶରୀର ଶରୀର ଭିତରେ ପାର୍ଥକ୍ୟ କଣ? ଶରୀର ହେଲା ଏ ଶରୀର, ଶରୀରୀ ନା ଶରୀରକୁ ଯିଏ ଧାରଣ କରିଛି ସିଏ ହେଲା ଶରୀରୀ। ଶରୀରକୁ ଧାରଣ କରିଛି କିଏ ନା ଆତ୍ମା। ତେଣୁ ଆତ୍ମାର ଗୋଟିଏ ନାଁ ହଉଛି ଶରୀରିଣ। ଶରୀରୀ, ଶରୀରୀରୁ ଶରୀରିଣ ଷଷ୍ଠୀ ବିଭକ୍ତି, ଶରୀରର ଶରୀରିଣ ଅନ୍ତବନ୍ତ ଇମେ ଦେହା। ଏ ଆତ୍ମାର ଯୋଉ ଦେହ ଅଛି ଇଏ ଅନ୍ତବନ୍ତ, ଇଏ ଦିନେ ନଷ୍ଟ ହେଇଯିବ। ଅନ୍ତବନ୍ତ ଇମେ ଦେହା ନିତ୍ୟ ନିତ୍ୟ ନିତ୍ୟସ୍ୟ ଶରୀରିଣ। ଶରୀରିଣର ଗୋଟେ ବିଶେଷଣ ପଦ, ଆତ୍ମାର ଗୋଟେ ବିଶେଷଣ ପଦ କହିଲେ ନିତ୍ୟସ୍ୟ ଶରୀରିଣ ଅନାସୀନ। ଆଉ ଗୋଟେ ତାର ଆତ୍ମାର ବିଶେଷଣ ପଦ ଚାରିଟା କହିଛନ୍ତି, ନିତ୍ୟସ୍ୟ ଏବଂ ଅନାସୀନ ଅପ୍ରମେୟସ୍ୟ, ତିନୋଟି ବିଶେଷଣ ପଦ, ବିଶ୍ଳେଷଣ ପଦ ଏବଂ ଶରୀର। ଯୋଉ ଆତ୍ମା ନିତ୍ୟ, ଅନାସୀନ, ଅପ୍ରମେୟ। ଅନାସୀନ ମାନେ କଣ ନା ନାଶ ଯାଉ କରିହବନି। ଅପ୍ରମେୟ ମାନେ ଅପ୍ରମେୟ, ଅପ୍ରମେୟ, ପ୍ରମେୟ ମାନେ ଯାହାକୁ ପରିଣତ କରାଯାଏ ବା ତାକୁ ଆମେ ମାନେ ସଂଖ୍ୟା ଗ୍ରହଣ କରିପାରିବା, ତାକୁ ମାପି ପାରିବା। ଯାହାକୁ ମାପା ଯାଇପାରିବ ତାକୁ କୁହାଯାଏ ପ୍ରମେୟ। ଯାହାକୁ ମାପା ଯାଇପାରିବ ନାହିଁ, ଯାହାକୁ ମାନେ ଆତ୍ମାଟା ଡାଇମେନସନ ଟା କେତେ କେତେ ବଡ ସିଏ କଣ, ତାକୁ କିଛି ଆମେ ବିଚାର କରିହବନି, ତାକୁ ଆମେ ମାପି ପାରିବା ନାହିଁ, ତେଣୁ ସିଏ ହେଲା ଅପ୍ରମେୟ। ସେ ଆତ୍ମା ଅପ୍ରମେୟର ଯୋଉ ଶରୀର, ତାକୁ ତାର ଦେହ ହେଲା ଅନ୍ତବନ୍ତ, ବିନଷ୍ଟ ପ୍ରାୟ। ତେଣୁ ହେ ଅର୍ଜୁନ, ତସ୍ମାତ୍ ଯୁଦ୍ଧସ୍ୟ ଭାରତ, ତୁମେ ଯୁଦ୍ଧ କର। ଏ ଶରୀର ତ ଦିନେ ନଷ୍ଟ ହେଇଯିବ। ଆଜି ତମେ ଯଦି ନଷ୍ଟ ନ କରିବ, ତମେ ଭାବୁଛ କଣ ଦ୍ରୋଣାଚାର୍ଯ୍ୟ ଭୀଷ୍ମ କଣ ସବୁଦିନ କଣ ବଞ୍ଚିବେ ନା କଣ? ଏ ଶରୀର ଦିନେ ଦିନେ ନଷ୍ଟ ହବ। ତମେ ତମ ଧର୍ମ କର, ଆଜି ନହେଲେ କାଲି ସେମାନେ ମରିବେ। କିନ୍ତୁ ତମେ ତୁମର ଧର୍ମ କରିବା ଦ୍ଵାରା ତୁମେ କୀର୍ତ୍ତି ଲାଭ କରିବ, ତୁମର ଧର୍ମ ପାଳନ ହବ, ତୁମେ ତୁମର ଲାଭ ହବ। ତୁମେ ଧର୍ମ କାହିଁ ତ୍ୟାଗ କରୁଛ? ଏହା କହିବା, ଏହା ଥିଲା କୃଷ୍ଣଙ୍କର ଉଦ୍ଦେଶ୍ୟ। য ଏନଂ ବେତ୍ତି ହନ୍ତାରଂ ଯଶ୍ଚୈନଂ ମନ୍ୟତେ ହତମ୍ ଉଭୌ ତୌ ନ ବିଜାନୀତୋ ନାୟଂ ହନ୍ତି ନ ହନ୍ୟତେ। য ଏନଂ ବେତ୍ତି
ଯିଏ ଏହି ଆତ୍ମାକୁ ଜାଣେ, ଜ ଏନଂ ବେତ୍ତି ହନ୍ତାରଂ, ହନ୍ତାରଂ ମାନେ ହତ୍ୟାକର୍ତ୍ତା, ଜ ଏନଂ ବେତ୍ତି ହନ୍ତାରଂ ଯଶ୍ଚ ଏନଂ ମନ୍ୟତେ ହତಂ, ଏବଂ ଯିଏ କହୁଛି ଏ ଆତ୍ମା ଦିନେ ମରିଯିବ, ଉଭୌ ତୌ ନ ବିଜାନୀତୋ ନାୟଂ ହନ୍ତି ନ ହନ୍ୟତେ, ଏ ଦୁଇ ଜଣ କିଛି ଜାଣନ୍ତିନି। ଯିଏ କହୁଛି ଆତ୍ମା ହନ୍ତା ମାନେ ହତ୍ୟାକର୍ତ୍ତା, ଆଉ ଯିଏ କହୁଛି ଆତ୍ମା ମରିଯିବ, ଏ ଦୁଇ ଜଣଙ୍କର ଅଜ୍ଞାନୀ, ଏମାନଙ୍କର ବୁଦ୍ଧି କିଛି ବି ନାହିଁ। ଉଭୌ ତୌ ନ ବିଜାନୀତୋ ନାୟଂ ହନ୍ତି ନ ହନ୍ୟତେ। 20 ନମ୍ବର ଶ୍ଲୋକରେ କହିଲେ, ନ ଜାୟତେ ମ୍ରିୟତେ ବା କଦାଚିତ୍ ନାୟଂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟଃ ଶାଶ୍ୱତୋୟଂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ନ ଜାୟତେ ମ୍ରିୟତେ ବା କଦାଚିତ, ଆତ୍ମାର ସବୁ ଗୁଣ ଗୁଡା କହୁଛନ୍ତି ଭଗବାନ। ଆତ୍ମା କେବେ ନ ଜାୟତେ ଜନ୍ମ ହୁଏ ନାହିଁ, କି ନ ମ୍ରିୟତେ କି କେବେ ମରେ ନାହିଁ, ନ ଅୟଂ ଭୂତ୍ୱା ଭବିତା ବାନ ଭୂୟଃ, ଆତ୍ମା ଯେ ଏପରି କେବେ ପୂର୍ବେ ନଥିଲା ସେପରି ନୁହେଁ, କି ଭବିଷ୍ୟତରେ ରହିବ ନାହିଁ ତାହା ବି ନୁହେଁ। ଆତ୍ମା ଥିଲା, ଭବିଷ୍ୟତରେ ବି ରହିବ। ଅଜହ, ସିଏ ଜନ୍ମ ହିଁ ନାହିଁ, ଅଜ ମାନେ ଯାହାର ଜନ୍ମ ନାହିଁ, ନିତ୍ୟ ସର୍ବଦା ବିଦ୍ୟମାନ, ଶାଶ୍ୱତ, ଶାଶ୍ୱତ ମାନେ ମଧ୍ୟ ତାହା ସନାତନ ଭଳି ଶାଶ୍ୱତ ବସ୍ତୁ, ଯାହାର କେବେ ଅଶାଶ୍ୱତ ମାନେ ଅସତ୍ୟ ବସ୍ତୁ, ଶାଶ୍ୱତ ମାନେ ସତ୍ୟ ବସ୍ତୁ, ନିତ୍ୟ ସତ୍ୟ। ଅୟଂ ପୁରାଣ, ପୁରାଣ ମାନେ ପୁରାତନ। ସବୁଠାରୁ ଯଦି କିଛି ପୁରାତନ ଅଛି ଜଗତରେ ବସ୍ତୁ, ପୁରାତନ ବସ୍ତୁ, ସବୁଠୁ ପୁରୁଣା ବସ୍ତୁ କଣ? ଆତ୍ମା। ଭଗବାନ ଆତ୍ମାଙ୍କର ଅଂଶ। ଆତ୍ମା ପୁରା, ଆତ୍ମା ହେଲେ ପ୍ରଥମେ, ତାପରେ ପରମାତ୍ମା ହେଲେ ପ୍ରଥମେ, ତାପରେ ଆତ୍ମା ହେଲା ତାଙ୍କର ଅଂଶ, ସିଏ ମଧ୍ୟ ପୁରାଣ ପୁରୁଷ, ପୁରାତନ। ତାପରେ କହିଲେ 21 ନମ୍ବର ଶ୍ଲୋକରେ କହିଲେ, ବେଦା ବିନାଶିନଂ ନିତ୍ୟଂ ଜୟେଜ ମନମଜମ, ବେଦା ବିନାଶିନଂ ନିତ୍ୟଂ ଜ ଏନମ ଅଜମବ୍ୟୟಂ କଥଂ ସ ପୁରୁଷଃ ପାର୍ଥ କଂଘାତୟତି ହନ୍ତିକମ୍। ହେ ପାର୍ଥ, ପାର୍ଥ ମାନେ ଅର୍ଜୁନଙ୍କର ଗୋଟେ ନାଁ। କାହିଁକି ନା କୁନ୍ତୀଙ୍କର ଗୋଟେ ନାଁ ଥିଲା ପୃଥା, ତେଣୁ ପୃଥାଙ୍କର ପୁତ୍ର ହେଇଥିବା ଯୋଗୁ କୃଷ୍ଣଙ୍କ ଅର୍ଜୁନଙ୍କର ନାଁ ହଉଛି ପାର୍ଥ। ଅବିନାଶିନଂ ନିତ୍ୟଂ ଯ ଏନଂ ମଜମ ଏନಂ ଅଜମ ଅବ୍ୟୟଂ ବେଦ, ଯିଏ ଏହି ଆତ୍ମାକୁ ଅଜ ବୋଲି ଜାଣିଛନ୍ତି, ଅବ୍ୟୟ ବୋଲି ଜାଣିଛନ୍ତି, ନିତ୍ୟ ବୋଲି ଜାଣିଛନ୍ତି, ଅନାସୀନ ବୋଲି ଜାଣିଛନ୍ତି, କଥଂସ ପୁରୁଷ, ହଁ, କଥଂସ ପୁରୁଷ ପାର୍ଥ କଂ ଘାତୟତି ହନ୍ତିକମ୍। ଯିଏ ଜାଣିଛି ଆତ୍ମା ଅଜ, ଅବ୍ୟୟ, ନିତ୍ୟ, ଅନାସୀନ, ସିଏ କିପରି ଜଣ ଗୋଟେ ଆତ୍ମାକୁ ମାରିବ ବା ମରେଇବ? ଅସମ୍ଭବ କଥା।
ମାଂସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନ୍ତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଯାନ୍ତି ନବାନି ଦେହି।
ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ, ଆତ୍ମାର ଆଉ ଗୋଟେ ସ୍ୱରୂପ ବିଷୟରେ ଭଲ ଭାବରେ ବୁଝିବା ପାଇଁ କହିଲେ ଭଗବାନ, କହିଲେ ମନୁଷ୍ୟ ଯେପରି ପୁରୁଣା ବସ୍ତ୍ର, ବାଂସାଂସି ଜୀର୍ଣ୍ଣାନି ବିହାୟ, ପୁରୁଣା ବସ୍ତ୍ରକୁ ପରିତ୍ୟାଗ କରି ନୂତନ ବସ୍ତ୍ର ପରିଧାନ କରେ। ବାଂସାଂସି ଜୀର୍ଣ୍ଣାନି ବିହାୟ ନବାନି ଗୃହ୍ଣାନ୍ତି ନରୋହ ଅପରାଣି ତଥା ଶରୀରାଣି, ଶରୀରାଣି ମାନେ ଆତ୍ମା, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଯାନ୍ତି ନବାନି ଦେହି। ଶରୀରାଣି ମାନେ ଏଠି ଆତ୍ମା ନୁହନ୍ତି, ଭୁଲ କହିଲି ମୁଁ। ଶରୀରାଣି ମାନେ ବହୁତ ଗୁଡ଼ିଏ ଶରୀର, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି, ଏପରି ଦେହି, ଦେହି ମାନେ ଦେହକୁ ଯିଏ ଧାରଣ କରିଛି ଆତ୍ମା, ସିଏ ମଧ୍ୟ ବହୁତ ଗୁଡ଼ିଏ ଶରୀରକୁ ଛାଡି ଛାଡି ଆସିଲାଣି, ନୂଆ ଶରୀରକୁ ଧାରଣ କରିବାକୁ ଚାଲିଛି ସିଏ। ଆମେ ମାନେ ପୂର୍ବେ ବାଘ ଥିଲେ କି ଭାଲୁ ଥିଲେ କି କୌଣସି ବେଙ୍ଗ ଥିଲେ କି ସାପ ଥିଲେ, ସେଇ ଶରୀରକୁ ଛାଡିଛନ୍ତି, ଶେଷରେ ମଣିଷ ଶରୀର ପ୍ରାପ୍ତ ହେଇଛନ୍ତି। ଏଇ ଶରୀରକୁ ଛାଡିବା, ପୁଣି ଆଉ ଗୋଟେ ଶରୀରକୁ ଧାରଣ କରିବା ଆମେ। ତେଣୁକରି ଆମେ ଯେପରି ମଣିଷ ଯେପରି ପୁରୁଣା ବସ୍ତ୍ରକୁ ପରିତ୍ୟାଗ କରି ନୂତନ ବସ୍ତ୍ର ପରିଧାନ କରେ, ଏ ଶରୀର ମଧ୍ୟ, ଏ ଆତ୍ମା ମଧ୍ୟ ଯୋଉ ଶରୀରଟା ପୁରୁଣା ହେଇଗଲା, ଯୋଉ ଆଖିକି ଦେଖାଗଲା ନାହିଁ, କାନକୁ ଶୁଣାଗଲା ନାହିଁ, ହାତ ଗୋଡ କାମ କଲା ନାହିଁ, ସେଇ ଆତ୍ମା କହିବ ଏ ଶରୀର ମୋର କଣ ଦରକାର ଅଛି, ଆକୁ ଛାଡି ଆଉ ଗୋଟେ ନୂଆ ଶରୀର ଧାରଣ କଲେ ସେ ଯୁବକ ହବ, ତାର ଇନ୍ଦ୍ରିୟ ସବୁ ସତେଜ ହବ, ସବୁ କିଛି କରିପାରିବ, ଇନ୍ଦ୍ରିୟ ଭୋଗ କରିପାରିବ, ସବୁ କିଛି କାର୍ଯ୍ୟ ମଧ୍ୟ କରିପାରିବ। ତେଣୁକରି ପୁରୁଣା ଶରୀରକୁ ଛାଡି ନୂଆ ଶରୀରକୁ ଧାରଣ କରି ଏଥିରେ ଦୁଃଖ କରିବାର କଣ ଅଛି? ଗୋଟେ ବୃଦ୍ଧ ଲୋକ ମରିଗଲା, ମରିଗଲା ପରେ କଣ ହେଲା? ସିଏ କଷ୍ଟ ପାଉଥିଲା, ତାର ହାତ ଗୋଡ କାମ କରୁନଥିଲା, ତାକୁ ଦେଖାଯାଉନଥିଲା ଭଲ ଭାବରେ, ସେ ଶରୀର ଛାଡିଲା, ସେ ନୂଆ ଶରୀର, ଖୁସି ହେବା କଥା, ଏତେ ଦୁଃଖ କରିବାର କଣ ଅଛି, କାନ୍ଦିବାର କଣ ଅଛି? ଏହା ହଉଛି ଭଗବାନଙ୍କର କହିବା ଉଦ୍ଦେଶ୍ୟ। ତମର ଗୁରୁ ଦ୍ରୋଣାଚାର୍ଯ୍ୟ, ଭୀଷ୍ମ ପିତାମହ, ଏମାନେ ତ ବୃଦ୍ଧ ହେଲେଣି, ଏମାନଙ୍କର ଇନ୍ଦ୍ରିୟ ବେଶୀ ଦିନେ ଛାଡିବେ ଏମାନେ, ପରେ ନୂତନ ଶରୀର ଧାରଣ କରିବା ଅସୁବିଧା କଣ ଅଛି? ଏହା କୃଷ୍ଣଙ୍କର ଉଦ୍ଦେଶ୍ୟ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପ ନ ଶୋଷୟତି ମାରୁତଃ ଅଚ୍ଛେଦ୍ୟୋୟମଦାହ୍ୟୋ ୟୋ ମକ୍ଲେଦ୍ୟୋ ଅଶୋଷ୍ୟ ଏବ ଚ ନିତ୍ୟଃ ସର୍ବଗତଃ ସ୍ଥାଣୁ ରଚଳୋୟଂ ସନାତନଃ। ଏଇ ଦୁଇଟି ଶ୍ଲୋକରେ, 23 ଆଉ 24 ନମ୍ବର ଶ୍ଲୋକରେ ଭଗବାନ କହିଲେ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପ ନ ଶୋଷୟତି ମାରୁତଃ। ଆତ୍ମାର ବିଶେଷତା, ଆତ୍ମାର ସ୍ୱରୂପକୁ କହିଲେ ଯେ ଏଇ ଆତ୍ମାକୁ ଯେତେ ପ୍ରକାର ଶସ୍ତ୍ର ବାହାରିଛି, ଅସ୍ତ୍ର ଶସ୍ତ୍ର ଯୋଉ ବାହାରିଛି, ଖଣ୍ଡା, କାତି, ବନ୍ଧୁକ ବା ବର୍ତ୍ତମାନ ଆଟମ ବମ୍, ହାଇଡ୍ରୋଜେନ ବମ୍, ଯେତେ ପ୍ରକାର ସବୁ ବାହାରିଛି, ଆତ୍ମାକୁ ନଷ୍ଟ କରିବା ଭଳି କାହାର ଶକ୍ତି ନାହିଁ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି କିମ୍ବା ନୈନଂ ଦହତି ପାବକଃ, ତାକୁ ଯଦି ଅଗ୍ନିରେ ପୋଡ଼ିଦେବ ଯଦି ମଧ୍ୟ ଆତ୍ମା ପୋଡ଼ିବନି। ଆମେ ଗୋଟେ ଲୋକକୁ ପୋଡ଼ିଦେଲେ, ତାକୁ ମାନେ ଅଗ୍ନିରେ ଯେମିତି ପ୍ରହ୍ଲାଦ ମହାରାଜଙ୍କୁ ପୋଡ଼ିଦେଲେ, ପ୍ରହ୍ଲାଦ ମହାରାଜ ଶରୀର ବି ପୋଡ଼ି ପାରିଲେନି ସେମାନେ, ଆତ୍ମା କଥା ଛାଡନ୍ତୁ। କିନ୍ତୁ ଗୋଟେ ମଣିଷକୁ ପୋଡ଼ିଦେଲେ ମଧ୍ୟ ମରିବା ଲୋକ ତ ମରି ତା ଆତ୍ମା ଚାଲି ଯାଇଛି, କିନ୍ତୁ ବଞ୍ଚିଥିବା ଲୋକକୁ ଯଦି ପୋଡ଼ି ବି ଦିଆଯିବ ତା ଆତ୍ମାକୁ ପୋଡ଼ି ପାରିବେ ନାହିଁ, ଶରୀର କେବଳ ପୋଡ଼ି ହବ। ନ ଚୈନଂ କ୍ଲେଦୟନ୍ତ୍ୟାପ, ଆକୁ ଆତ୍ମାକୁ ମାନେ ଆର୍ଦ୍ର କରିହବନି, ମାନେ ଗିଲା କରିହବନି, ତାକୁ ଭିଜେଇ ହବନି। ପାଣିରେ ବୁଡେଇ ଦେଲେ ଶରୀରଟାକୁ ଯଦି ବହୁତ ସମୟ ଯଦି ବୁଡେଇ ଦିଆଯିବ ପାଣି ଭିତରେ, ଇଏ ଶରୀରଟା ବତୁରି ଯିବ, ମାନେ କଣ ଆର୍ଦ୍ର ହେଇଯିବ, ଆତ୍ମା ସେପରି ହବନି। ନ ଶୋଷୟତି ମାରୁତଃ, ପବନ ଯଦି ଆମର ଯେମିତି ଝାଞ୍ଜି ପବନ ଯେତେବେଳେ ମାରୁଛି ଖରାଦିନେ ଦେହକୁ ଶୁଖେଇ ଦଉଛି ସିଏ, କିନ୍ତୁ ଆତ୍ମାକୁ ଶୁଖେଇ ପାରିବ ନାହିଁ। ଅଚ୍ଛେଦ୍ୟ, ସେଇ କଥାଟା ପୁଣି କହିଛନ୍ତି, ଆକୁ ଖଣ୍ଡ ଖଣ୍ଡ କରିହେବ ନାହିଁ। ଅଦାହ୍ୟ ଅକ୍ଲେଦ୍ୟ ଅଶୋଷ୍ୟ ଏବ ଚ, ଏହା ନିତ୍ୟ ସର୍ବଗତଃ, ଆତ୍ମା ସର୍ବତ୍ର ବିଦ୍ୟମାନ ଅଛି, ସର୍ବଗତଃ। ସ୍ଥାଣୁ ଅଚଳ ଅୟଂ ସନାତନ, ଆତ୍ମା ହଉଛି ସନାତନ, ସଦା ତିଷ୍ଠତି ସନାତନ। ଅବ୍ୟକ୍ତୋୟମଚିନ୍ତୋୟମବିକାର୍ଯ୍ୟ ମୁଚ୍ୟତେ ତସ୍ମାତ୍ ଏବଂ ବିଧିତ୍ୱୈନଂ ନାନୁଶୋଚିତୁମର୍ହସି। ଅବ୍ୟକ୍ତ ମାନେ ପ୍ରକାଶ ନଥିଲା, ଅବ୍ୟକ୍ତ ମାନେ ଅପ୍ରକାଶ, ଅପ୍ରକାଶକୁ ଅବ୍ୟକ୍ତ କୁହାଯାଏ। ଅବ୍ୟକ୍ତ ଅୟମ ଅଚିନ୍ତ୍ୟ ଅବିକାର୍ଯ୍ୟ, ଅବ୍ୟକ୍ତ ଅୟମ ଅଚିନ୍ତ୍ୟ ଅୟମ ଅବିକାର୍ଯ୍ୟ ଅୟମ ଉଚ୍ୟତେ। ଇଏ ଅବ୍ୟକ୍ତ ଅପ୍ରକାଶ ଭାବରେ ଅଛି, ଅଚିନ୍ତ୍ୟ ଅପ୍ରକାଶ ମାନେ ବୁଝେଇ ଦଉଛି। ଅପ୍ରକାଶ ମାନେ କଣ? ଅପ୍ରକାଶ ମାନେ ଶରୀର ଆଉ ସଂସାରକୁ ଆମେ ଦେଖୁଛନ୍ତି, ପ୍ରକାଶ ଅଛି, ଆତ୍ମାଟି ଅଛି କିନ୍ତୁ ଅପ୍ରକାଶ ଭାବରେ ଅଛି, ତାକୁ ଆମେ ଦେଖି ପାରୁନାହାନ୍ତି, ତେଣୁକରି ଆନା ହେଲା ଅବ୍ୟକ୍ତ। ଅବ୍ୟକ୍ତୋୟମ ଅଚିନ୍ତ୍ୟୋୟମ, ଅଚିନ୍ତ୍ୟ ଆକୁ ଚିନ୍ତା କରିହବନି। ଚିନ୍ତା କରିହବନି କିପରି ନା, ଆମେ ମନକୁ ଦେଖି ନାହାନ୍ତି, ବୁଦ୍ଧିକି ଦେଖି ନାହାନ୍ତି, କିନ୍ତୁ ଆମେ ଗୋଟେ ବସ୍ତୁ ଆମେ ତାକୁ ଚିନ୍ତା କଲେ ଆମେ ଜାଣିପାରୁଛନ୍ତି ମନଟାର ଏ ପ୍ରକାର ଗତି ବା ଏଇ ଜିନିଷ। କିନ୍ତୁ ଆତ୍ମାର ଯୋଉ ସ୍ୱରୂପ, ଆତ୍ମାର ଯୋଉ ଧର୍ମ, ଆତ୍ମାର ଯୋଉ ମାନେ ଶକ୍ତିଟି ଅଛି, ତାର ଯୋଉ ଧର୍ମଟି ଅଛି, ତାକୁ ଚିନ୍ତା କରି କେହି ବୁଝିପାରେନି।
29 ନମ୍ବର ଶ୍ଲୋକରେ ଭଗବାନ କହିବେ ଆତ୍ମାର ଆଶ୍ଚର୍ଯ୍ୟ ବିଷୟରେ, ଆତ୍ମାର ଆଶ୍ଚର୍ଯ୍ୟତା ବିଷୟରେ ସେ ପ୍ରକାଶ କରିବେ। ସେ ଅବ୍ୟକ୍ତ ଅଚିନ୍ତୟ ଅବିକାର୍ଯ୍ୟ ଉଚ୍ୟତେ ତସ୍ମାତ୍ ଏବଂ ବିଦିତ୍ୱୈନଂ ନାସୁ ଶୋଚିତୁମ ଅବିକାର୍ଯ୍ୟ ମୁଚ୍ୟତେ ତସ୍ମାତ୍ ଏବଂ ବିଦିତ୍ୱୈନଂ ନାନୁ ଶୋଚିତୁ ଅର୍ହସି। ଏ ଅବିକାର୍ଯ୍ୟ ମିନ୍ସ ଅବିକାରୀ, ବିକାର ଶୂନ୍ୟ। ଏହା ଆତ୍ମା ବିଷୟରେ ଜାଣି ତସ୍ମାତ୍ ଏବଂ ବିଦିତ୍ୱ ଏନಂ ନାନୁ ଶୋଚିତୁମ ଅର୍ହସି। ତୁମେ କୌଣସି ଏ ଯୁଦ୍ଧରେ ତମର ଧର୍ମ ପାଳନ କରି କେହି ମଲେ କି ହଜିଲେ କି କଣ ହେଲେ ତୁମର ଚିନ୍ତା କରିବା କିଛି ଆବଶ୍ୟକ ନାହିଁ, ତମେ ତୁମର ଧର୍ମ କର। ନାନୁ ଶୋଚିତୁମ ଅର୍ହସି। ଯଦି ତମେ ଭାବୁଛ ମୁଁ ଭଗବାନ 11 ନମ୍ବର ଶ୍ଲୋକଠୁ ଆରମ୍ଭ କରି 25 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ କହିଲେ ଆତ୍ମା ଆଉ ଅନାତ୍ମା ବିଷୟରେ ବୁଝେଇଲେ। ଶେଷରେ କହିଲେ 26 ନମ୍ବର ଶ୍ଲୋକରେ କହିଲେ ହେ ଅର୍ଜୁନ, ତମେ ଯଦି ବୁଝିପାରୁନ ଆଉ ତମେ ଯଦି ଭାବୁଛ ଯେ ଆତ୍ମା ଦିନେ ମରିଯିବ ବୋଲି ମଧ୍ୟ, ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ। ଶୁଣ, ଅଥ ତୈନଂ ନିତ୍ୟ ଜାତଂ ନିତ୍ୟଂ ବା ମନ୍ୟସେ ମୃତಂ ତଥାପି ତ୍ୱଂ ମହାବାହୋ ନୈନଂ ଶୋଚିତୁମର୍ହସି। ଅଥ ଚୈନଂ ନିତ୍ୟ ଜାତಂ ନିତ୍ୟଂ ବା ମନ୍ୟସେ ମୃତಂ। ଯଦି ତୁମେ ଅଥଚ ଏନଂ ନିତ୍ୟ ଜାତಂ ଏବଂ ନିତ୍ୟ ମୃତಂ, ତୁମେ ଯଦି ଭାବୁଛ ଯେ ଏହି ଆତ୍ମା ଜନ୍ମ ହଉଛି ଏବଂ ମରୁଛି, ତଥାପି ତ୍ୱଂ ମହାବାହୁ ନୈନଂ ଶୋଚିତୁମ ଅର୍ହସି। ଯଦି ମରିଛି, ଯଦି ଜନ୍ମ ହେଇଛି ମରିଗଲା ମରିଗଲା, ଜନ୍ମ ତ ହେଇଛି ମରିବ ସିଏ, ତେଣୁ ତୁମର ସେଥିପାଇଁ ମଧ୍ୟ ଚିନ୍ତା, ଏଇ ଦୃଷ୍ଟିକୋଣରୁ ମଧ୍ୟ ତୁମର ଯୁଦ୍ଧ ପାଇଁ ହେଞ୍ଚ ପେଞ୍ଚ ହେବାର କିଛି ଆବଶ୍ୟକ ନାହିଁ, ଦ୍ୱନ୍ଦ୍ୱ କରିବାର କିଛି ଆବଶ୍ୟକ ନାହିଁ, ତମେ ଯୁଦ୍ଧ କର। କାହିଁକି? ଜାତସ୍ୟ ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ଅପରିହାର୍ଯ୍ୟର୍ଥେ ନ ତ୍ୱಂ ଶୋଚିତୁମ ଅର୍ହସି। ଯିଏ ଜନ୍ମ ହେଇଛି ମରିବ, ଯିଏ ମରିଛି ସେ ଜନ୍ମ ହବ, ଚିନ୍ତା କରିବାର କଣ ଅଛି? ଯୁଦ୍ଧ କର। 28 ନମ୍ବର ଶ୍ଲୋକରେ କହିଲେ ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତ ନିଧନାନେବ ତତ୍ର କା ପରିଦେବନା। ତତ୍ର କା ପରିଦେବନା, କଣ ପାଇଁ ଚିନ୍ତା? ଯୋଉ ବସ୍ତୁ ପୂର୍ବରୁ ନଥିଲା, ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତ ନିଧନାନ୍ୟେବ ତତ୍ର କା ପରିଦେବନା। ଯୋଉ ବସ୍ତୁ ପୂର୍ବେ ନଥିଲା ପରେ ମଧ୍ୟ ରହିବ ନାହିଁ, ବର୍ତ୍ତମାନ କିଛି ସମୟ ପାଇଁ ଅଛି, ଚିନ୍ତା କରିବାର କଣ ଅଛି? ସେଦିନ ତ ଯୋଉ ବସ୍ତୁ ପୂର୍ବେ ନଥିଲା ପରେ ରହିବ ନାହିଁ, ମଝିରେ ମଧ୍ୟ ସେ ବସ୍ତୁ ନାହିଁ। ଯେପରି ଗୋଟେ ଅଛି ସତ୍ ବସ୍ତୁର ଅଛି, ଯୋଉ ବସ୍ତୁ ପୂର୍ବେ ଥିଲା ପରେ ରହିବ, ବର୍ତ୍ତମାନ ଦେଖାଯାଉନି, ବର୍ତ୍ତମାନ ମଝିରେ ଅଛି ନା ନାହିଁ ସେ? ଯୋଉ ବସ୍ତୁ ପୂର୍ବେ ଥିଲା ପରେ ରହିବ, ମଧ୍ୟ ସମୟରେ ଆମେ ତାକୁ ଦେଖିପାରୁନାହାନ୍ତି, ସେଇ ବସ୍ତୁଟା ଅଛି ନା ନାହିଁ? ଅଛି। ତେଣୁ ସେଇ ଠିକ ତାର ବିପରୀତ, ଯୋଉ ବସ୍ତୁ ପୂର୍ବେ ନଥିଲା ପରେ ରହିବ ନାହିଁ, ମଝିରେ ଦେଖାଯାଉଛି, ତା ମାନେ ଏଟା ମାୟା, ଏଟା ନାହିଁ ଏଠି। ତେଣୁ କହିଲେ ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତ ନିଧନାନ୍ୟବ ତତ୍ର କା ପରିଦେବନା। ପୂର୍ବେ ଯାହା ନଥିଲା ପରେ ରହିବ ନାହିଁ, ମଝିରେ ଯାହା ଅଛି ବୋଲି ଭାବୁଛ ଏ ତ ନଷ୍ଟ ହବ, ଇଏ ବି ନାହିଁ ବୋଲି ଭାବ ତମେ, ଚିନ୍ତା କରିବାର କିଛି ନାହିଁ। ତୁମେ ମାନେ କିଏ? ଶରୀର। ଏ ଶରୀର ପୂର୍ବରୁ ନଥିଲା, ପରେ ଶରୀର ରହିବ ନାହିଁ, ମଝିରେ କିଛି ଦିନ ପାଇଁ ଅଛି, ତେଣୁ ଏ ଶରୀର କେବେ ନଷ୍ଟ ହେଇଯିବ ବୋଲି ଚିନ୍ତା କରିବା ତୁମର ଆବଶ୍ୟକ ନାହିଁ। 29 ନମ୍ବର ଶ୍ଲୋକରେ କହିଲେ ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିଦେନ ମାଶ୍ଚର୍ଯ୍ୟବଦ୍ ବଦତି ତଥୈବ ଚାନ୍ୟଃ ଆଶ୍ଚର୍ଯ୍ୟବଚ୍ଚୈନମନ୍ୟଃ ଶୃଣୋତି ଶ୍ରୁତ୍ୱାପ୍ୟେନଂ ବେଦ ନ ଚୈବ କଶ୍ଚିତ୍। ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିତ୍ ଏନମ୍, ଏ ଆତ୍ମାକୁ କେହି ଆଶ୍ଚର୍ଯ୍ୟର ସହିତ ଅନୁଭବ କରୁଛନ୍ତି। ପଶ୍ୟତି, ପଶ୍ୟତି ମାନେ ଅନୁଭବ କରିବା। ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିତ୍ ଏନମ୍ ଆଶ୍ଚର୍ଯ୍ୟବତ୍ ବଦତି, ଆଉ କେହି କେହି ଆକୁ ଆଶ୍ଚର୍ଯ୍ୟ ରୂପରେ ବର୍ଣ୍ଣନା କରୁଛନ୍ତି। ଆଶ୍ଚର୍ଯ୍ୟବଚ ମନ୍ୟଃ ଶୃଣୋତି, ଆଉ କେହି କେହି କଣ କରୁଛନ୍ତି? ଆଶ୍ଚର୍ଯ୍ୟର ସହିତ ଆକୁ ଶୁଣୁଛନ୍ତି। ଶ୍ରୁତ୍ୱାପି ଏନଂ ବେଦ ନ କହିବ ନ ଚୈବ କଶ୍ଚିତ୍, କେହି ଶୁଣି ମଧ୍ୟ ତାକୁ ଭଲ ଭାବରେ ବୁଝି ପାରୁନାହାନ୍ତି।
ଜଣେ ଅନୁଭବ କରିବାକୁ ଚେଷ୍ଟା କରୁଛି, ଜଣେ ତାକୁ ବହୁତ ଭଲ ଭାବରେ ବ୍ୟାଖ୍ୟା କରୁଛି, ଜଣେ ଶୁଣୁଛି, ତଥାପି ସିଏ ଆତ୍ମାକୁ ଅନୁଭବ କରିପାରୁନି, ଜାଣିପାରୁନାହିଁ। ଆତ୍ମାର ହେଉଛି ଏଇ ପ୍ରକାର ଗତି। ନାୟମାତ୍ମା ପ୍ରବଚନ ଲଭ୍ୟ ନ ବହୁନା ଶ୍ରୁତେନ ଜେନ ଜେମେ ବୈଶ୍ୟ ବୃଣୁତେ ତେନ ଲଭ୍ୟ। ଆତ୍ମା ବିଷୟରେ ପ୍ରବଚନ ବହୁତ ବର୍ତ୍ତମାନ ମୁଁ ଦଉଛି, ହଁ, ଆତ୍ମା ଏୟା ସେୟା ଏୟା ସେୟା ସେୟା କଲି, କିନ୍ତୁ ମୁଁ ନିଜେ ଅନୁଭବ କରିପାରୁନି ଆତ୍ମାଟା କଣ। ନାୟମ ଆତ୍ମା ପ୍ରବଚନ ଲଭ୍ୟ। ବହୁତ ବହୁତ ବଡ ବଡ ବକ୍ତା ଅଛନ୍ତି, ଆତ୍ମା ବିଷୟରେ ଜ୍ଞାନ ଦଉଛନ୍ତି। ଯେପରି ଗୋଟେ ବଢିଆ କଥା ଆମର ଭାଗବତରେ ଅଛନ୍ତି, ଆଶ୍ଚର୍ଯ୍ୟ ହେଇଯିବେ ରାଜନୀତି ଲୋକମାନେ, ରାଜାମାନେ ଏବଂ ଚୋରମାନେ ଯୋଉ ପ୍ରକାର ଭାଷଣ ଦେବେ ଆତ୍ମା ବିଷୟରେ, ସାଧାରଣ ଲୋକ ବି ସେ ମାନେ ଗୋଟେ ପଣ୍ଡିତ ବ୍ୟକ୍ତି ଦେଇପାରିବନି ସେତିକି ଆତ୍ମା ବିଷୟରେ। ଯେପରି ସବୁଠାରୁ ବଡ ଦୁଷ୍ଟ କିଏ? ଯିଏ ବିଷ୍ଣୁକୁ ଯିଏ ବିରୋଧ କରୁଛି, ତାଙ୍କ ନାଁ କଣ? ହିରଣ୍ୟକଶିପୁ। ହିରଣ୍ୟକଶିପୁ ସିଏ ଗୋଟେ ଏପରି ଜ୍ଞାନ ଦେଇଛନ୍ତି ଆତ୍ମା ବିଷୟରେ, ମାନେ ଆଶ୍ଚର୍ଯ୍ୟ ହେଇଯିବେ ଆପଣ, କେତେ ବଡ ଜ୍ଞାନୀ ସିଏ ବୋଲି। କିନ୍ତୁ ପ୍ରହ୍ଲାଦକୁ ମାରିବାକୁ ଚେଷ୍ଟା କଲେ, ତାପରେ ଭଗବାନଙ୍କୁ ବିରୋଧୀ କଲେ, କେତେ କଣ କଲେ। ତାଙ୍କର କଣ ଉପଦେଶ ଶୁଣିବେ? କିପରି ଉପଦେଶ ଦେଇଛନ୍ତି ସିଏ? ଯେତେବେଳେ ଭଗବାନ ବିଷ୍ଣୁ ଭାଇ ହିରଣ୍ୟାକ୍ଷକୁ ମାରିଦେଲେ, ହିରଣ୍ୟାକ୍ଷକୁ ମାରିଲା ପରେ ତାଙ୍କ ସ୍ତ୍ରୀ ମାନେ କାନ୍ଦିଲେ ହିରଣ୍ୟାକ୍ଷଙ୍କର। ତେଣୁ ହିରଣ୍ୟକଶିପୁ ତାଙ୍କୁ ବୁଝେଇଲେ, କହିଲେ ଦେଖ କାନ୍ଦନି, ମରିଗଲା ମରିଗଲା, ଏଥିରେ କଣ ଅଛି, ଏଥିରେ ତ ଦିନ ଇଏ ଆତ୍ମାଟା, ଶରୀର ତ ଆଜି ନହେଲେ କାଲିକି ମରେ, ଆଉ ଆତ୍ମା ନିତ୍ୟ, ଏସବୁ କଥା କୁହେ। ତମେ ଯଦି ନ ବୁଝିପାରୁଛ, ମୁଁ ଗୋଟେ ତମକୁ ଉଦାହରଣ ଦଉଛି। କହିଲେ ଉଶୀନର ଦେଶର ଜଣେ ରାଜା ଥିଲେ ସୁଯଜ୍ଞ। ସିଏ ଥରେ ଯୁଦ୍ଧରେ ପ୍ରାଣ ତ୍ୟାଗ କଲେ। ତାଙ୍କ ସୈନ୍ୟମାନେ ସେ ମୃତ ଶରୀରଟାକୁ ଆଣି ତାଙ୍କ ଘରେ ପହଞ୍ଚେଇ ଦେଲେ। ତେଣୁ ତାଙ୍କ ସ୍ତ୍ରୀ ମାନେ, ସେ ରାଜାଙ୍କର ବହୁତ ସ୍ତ୍ରୀ ଥିଲେ, ସେ ସ୍ତ୍ରୀ ମାନେ ପିଲାମାନେ ସମସ୍ତେ କାନ୍ଦିବାକୁ ଲାଗିଲେ। ଯେତେବେଳେ କାନ୍ଦିବାକୁ ଲାଗିଲେ, ସେ ଶରୀରଟାକୁ ସଂସ୍କାର କରିବାକୁ ଦେଲେ ନାହିଁ। ଶେଷକୁ ଯମ ରାଜା ଗୋଟେ ବାଳକ ଉପରେ ଆସିଲେ। କିଏ କହୁଛି ଏ କଥା? ହିରଣ୍ୟକଶିପୁ କହୁଛନ୍ତି, ଉଦାହରଣ ଦେଇ ବୁଝଉଛନ୍ତି ଯେ ତମେ କାନ୍ଦନି ବୋଲି। କହିଲେ ଗୋଟେ ଯମରାଜ ଗୋଟେ ଛୋଟ ବାଳକ ରୂପରେ ଆସିଲେ। କହିଲେ ଆସି କହିଲେ ତମେ ସବୁ କାନ୍ଦୁଛ, କଣ ପାଇଁ କାନ୍ଦୁଛ, ତମର କଣ ହେଇଛି? କହିଲେ ଦେଖ ମୁଁ ଛୋଟ ପିଲା, ମୁଁ ତ କାନ୍ଦୁନି। ନା ଆମର ସ୍ୱାମୀ ମରିଗଲେ ତେଣୁ ଆମେ କାନ୍ଦୁଛୁ। ତମ ସ୍ୱାମୀ ମରିଗଲେ, ତମ ସ୍ୱାମୀ କିଏ? ନା ଇଏ ଯୋଉ ମରିଛନ୍ତି ମରିଗଲେ। କହିଲେ ଯିଏ ତ ଯାହାକୁ ତମେ ଭଲ ପାଉଥିଲ, ଯାହାକୁ ତମେ ଦେଖୁଥିଲ, ଯାହା ସହିତ କଥାବାର୍ତ୍ତା ହଉଥିଲ, ସିଏ ତ ଅଛନ୍ତି। ନା ତାଙ୍କର ଆତ୍ମା ଚାଲିଗଲା। ତମେ କଣ ସେ ଆତ୍ମାକୁ କେବେ ଦେଖିଥିଲ? ସେ ଆତ୍ମା ସହିତ କେବେ କଥାବାର୍ତ୍ତା ହେଇଥିଲ? ସେ ଆତ୍ମା ସହିତ ଆତ୍ମାକୁ କେବେ ଭଲ ପାଇଥିଲ? ତୁମେ ଶରୀରକୁ ଦେଖି ଭଲ ପାଇଥିଲ, ଶରୀର ତ ଅଛି ବର୍ତ୍ତମାନ। ଦେଖ ମୁଁ ଛୋଟ ପିଲା ବେଳେ ମଧ୍ୟ ମୁଁ ଭୟ କରୁନାହିଁ। ବର୍ତ୍ତମାନ ମୁଁ ଏକା, ମୋ ବାପା ମା ମତେ ପରିତ୍ୟାଗ କରିଦେଇଛନ୍ତି। ବଣରେ ବାଘ ଅଛି, ଭାଲୁ ଅଛି, ସିଂହ ଅଛି, ସାପ ଅଛି, ମୋର କାହାକୁ ଭୟ ନାହିଁ। କାରଣ ଜାଣିଛ, ମାର ଗର୍ଭରେ ଥିଲା ସମୟରେ ମୁଁ ଯୋଉ କଷ୍ଟ ପାଉଥିଲି, ଏଇ କଷ୍ଟ କିଛି ନାହିଁ। ମାର ଗର୍ଭରେ ଥିଲା ସମୟରେ ଯୋଉ କୀଟ ମାନେ, ଯୋଉ ମାନେ ଜିଆ ଗୁଡାକ ସମସ୍ତେ ଯୋଉ କାଟୁଥିଲା, ମାଙ୍କର ପେଟରେ ଯୋଉ ଥିଲା ଆଗ୍ନେୟ, ଯୋଉ ଜଠରାଗ୍ନି ଅଛି ଆମର, ସେ ଜଠରାଗ୍ନିର ଉତ୍ତାପରେ ଯୋଉ କଷ୍ଟ ହଉଥିଲା, ସେ ସମୟରେ ଯିଏ ଭଗବାନ ମତେ, ମୁଁ ମରୁ ମରୁ ବଞ୍ଚିଛି। ସେ ସମୟରେ କେତେ ଗର୍ଭରେ ଥିଲା ସମୟରେ କେତେ ଥର ସେ ଛୁଆଟି ମୂର୍ଚ୍ଛା ପଳେଇଯାଏ, ଭଗବାନ ସେଠି ମତେ ରକ୍ଷା କରିଥିଲେ। ଯୋଉ ଭଗବାନ ମତେ ଗର୍ଭରେ ରକ୍ଷା କରିଥିଲେ, ଯୋଉ ଭଗବାନ, ମୁଁ କାମ କରିନଥିଲି ତ କିଛି, ଜନ୍ମ ହଉ ତ କିଛି ମୁଁ କାମ କରିନଥିଲି, ପଇସା ମାନେ ବଞ୍ଚିବା, ମୁଁ କାମ ନ କଲେ ବଞ୍ଚିବି କିପରି, ମୁଁ ଖାଇବି କିପରି? ଆରେ ଜନ୍ମ ହେଲା ସମୟରେ, ଜନ୍ମ ହେଲା ପରେ ତ ମୁଁ କିଛି କାମ କରିନଥିଲି। ସେ ସମୟରେ ମଧ୍ୟ ଭଗବାନ ମତେ କ୍ଷୀର, ମାଙ୍କର କ୍ଷୀରରେ, ମାଙ୍କ ପାଖରୁ କ୍ଷୀର ପ୍ରଦାନ କରିଥିଲେ। ମାଙ୍କର ଶକ୍ତି ନାହିଁ ସେଇଟା, ଗୋଟିଏ ମାର ଶକ୍ତି ନାହିଁ କ୍ଷୀର ଦେବା ପାଇଁ ବୋଲି ଭଗବାନ ସୃଷ୍ଟି କରିଛନ୍ତି, ସେଟାକୁ ଭଗବାନ ଦେଇଛନ୍ତି। ତେଣୁ ଯିଏ ଭଗବାନ ରକ୍ଷା କରିଥିଲେ, ସିଏ ଭଗବାନ ମତେ ରକ୍ଷା କରିବେ ବର୍ତ୍ତମାନ, ମତେ ବିଶ୍ୱାସ ଅଛି। ଗୋଟେ ବସ୍ତୁ ଯଦି ଆମର ହଜିବାକୁ ବସ୍ତୁ ନଥିବ, ଆମେ ରାସ୍ତାରେ ଯଦି 1000 ଟଙ୍କା ପକେଇ ଦେଇ ପଳେଇ ଆସିବା, ଆମର ଯଦି ଯୋଗ ନଥିବ ହଜିବା ପାଇଁ, ଆମେ ଗଲା ସମୟ ସେଠି ପଡିଥିବ, କେହି ନେଇନଥିବ। ଯଦି ହଜିବାକୁ ଯୋଗ ଥିବ, ଘର ଭିତରେ ଯଦି ରଖା ହେଇଥିବ, ତଥାପି ପଳେଇଯିବ। ବହୁତ ଉଦାହରଣ ବମ୍ବେରେ 2 ଥର ମୋର ଏ ଯୋଉ ମୋବାଇଲଟି ରାସ୍ତାରେ ପଡିଯାଇଛି। ମୋବାଇଲ ମିଳିଲେ କିଛି ଛାଡିବ? ସେ ନେଇଯାଇଥିଲା, ସେ ପିଲା ଯାହାକୁ ମିଳିଥିଲା ସେ ନେଇ ପୋଲିସ ଦେଇଦେଲା। ଆମେ ଫୋନ କଲା, ସେ ପୋଲିସ କହୁଛି ଆଉ ତମ ମୋବାଇଲ ଆମ ପାଖରେ ଅଛି, ଆସ ନେଇଯିବ। ମାନେ ହଜିବାକୁ ଯୋଗ ନାହିଁ। ଆଉ ଗୋଟେ ଥର ମଧ୍ୟ ସେମିତି ଅଟୋରେ ଛାଡ଼ିଦେଲି, ସେ ପିଲାଟା ତଳେ ପଡିଗଲା। ସେଟା ସେସବୁ କଣ ହେଇଛି, ଆଉ ଗୋଟେ ପିଲା ତାକୁ ଗୋଟେ ଥିଲା, ତାକୁ ଫୋନ କରି କହିଲା ହଁ ହଁ ମୋ ମତେ ମିଳିଛି, ମୁଁ ତମକୁ ଦେଇଦେବି। ମୋବାଇଲ କିଏ ଦବ କି ଭାଇ? ସାଙ୍ଗେ ସାଙ୍ଗେ ସୁଇଚ ଅଫ୍ କରିଦେ, ଗଲା ସେ କାମ ସରିଲା। ହଜିବାକୁ ଯୋଗ ନାହିଁ। ଘର ଭିତରେ ରଖା ହଉଛି ଜିନିଷ, ପଇସା ଧନ ସମ୍ପତ୍ତି ରଖା ହଉଛି, ତେଜୋରି ଭିତରେ ରଖା ହଉଛି। ହଜିବାକୁ ଯୋଗ ଥିଲେ, ଚୋରି ହେବାକୁ ଯୋଗ ଥିଲେ ଚୋର ଘର ଭାଙ୍ଗି କବାଟ ଭାଙ୍ଗି ପଶି ଚୋରି କରି ନେଇଯାଉଛି। ତେଣୁ ଯେତେବେଳେ ଯାହା ଯୋଗ ଅଛି ତାହା ହବ। ମରିବା ମଧ୍ୟ ଆମର ସମୟ ନିର୍ଦ୍ଦିଷ୍ଟ ଅଛି, ସେଇଦିନ ଆସିଲେ ଆମେ ମରିବା। ଏବେ କରୋନା ଆସିଛି, କେତେ ଲୋକଙ୍କୁ ଆକ୍ରାନ୍ତ କରୁଛି, ସମସ୍ତେ ମରୁନାହାନ୍ତି, ସମସ୍ତେ ଭୟଭୀତ ହେଇଯାଉଛନ୍ତି, ଏ ମରିଯିବା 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 ବୋଲି। କିନ୍ତୁ ଯାହାର ମୃତ୍ୟୁ ଯୋଗ ଅଛି, ଆମର ମହାଭାରତରେ ଉଲ୍ଲେଖ ଅଛି ଗୋଟେ ମୃତ୍ୟୁ ବିଷୟରେ। ମହାଭାରତ ଯୁଦ୍ଧ ସମୟରେ ଯେତେବେଳେ ଅଭିମନ୍ୟୁ ମରିଗଲେ, ଅଭିମନ୍ୟୁଙ୍କର ମୃତ୍ୟୁ ହେଇଗଲା ପରେ ଯୁଧିଷ୍ଠିର ମହାରାଜ ହତଚିତ ହେଇଗଲେ। କାହିଁକି? ଯୁଧିଷ୍ଠିର ମହାରାଜ ଅର୍ଜୁନ ନଥିଲେ, ଯେତେବେଳେ ଯୁଦ୍ଧ ଚାଲିଥିଲା ଅର୍ଜୁନ ନଥିଲେ, ସେତେବେଳକୁ ଚକ୍ରବ୍ୟୁହ କରାହେଇଥିଲା, କୌରବମାନେ ଚକ୍ରବ୍ୟୁହ କରିଥିଲେ, ଆଉ ଅର୍ଜୁନ ଥିଲେ ଦୂରରେ ଯୁଦ୍ଧ କରୁଥିଲେ। ସେ ସମୟରେ ଯୁଧିଷ୍ଠିର ମହାରାଜ ଅଭିମନ୍ୟୁ କହିଲେ ତମେ ଯାଅ ଚକ୍ରବ୍ୟୁହରେ ପ୍ରବେଶ କର। ସେ କହିଲେ ମୁଁ ପ୍ରବେଶ କରିବା କଥା ସିନା ଜାଣିଛି, କିନ୍ତୁ ବାହାରିବା ମୁଁ ଜାଣିନି। କହିଲେ ତମେ ଚିନ୍ତା କରନା, ତମେ ଯେତେବେଳେ ପ୍ରବେଶ କରିବ ତମ ପଛେ ପଛେ ଆମେ ଭିତରେ ପଶିଯିବୁ ଆଉ ସମସ୍ତଙ୍କୁ ମାରିଦେବା ଆମେ। କହିଲେ ହଉ ବାପା, ଯଦି ଆପଣ କହୁଛନ୍ତି ମୁଁ ଯିବି। କିନ୍ତୁ ଜୟଦ୍ରଥ ସିଏ କଣ କଲା, ଶିବଙ୍କୁ ଉପାସନା କରି ବର ପାଇଥିଲା, ଗୋଟିଏ ଦିନ ସିଏ ଏଇ ଚାରି ଭାଇକୁ ଅର୍ଜୁନକୁ ଛାଡି ଚାରି ଭାଇକୁ ପରାସ୍ତ କରିପାରିବ ବୋଲି। ଆଉ ସେଇଦିନ ସେଇ ଘଟଣାଟି ହେଲା। ଜୟଦ୍ରଥ ସେଦିନ ତାଙ୍କୁ ରାସ୍ତା ରୋକିଦେଲେ, ଛାଡ଼ିଲେନି ଭିତରକୁ। ତେଣୁ ସେ ଚକ୍ରବ୍ୟୁହ ଭିତରେ ମରିଗଲେ। ସେ ଅଭିମନ୍ୟୁ ଯୋଉ ପରାକ୍ରମ ଦେଖେଇଛନ୍ତି ସେଠି 10,000 ବୀରକୁ ମାରିଛନ୍ତି ଅଭିମନ୍ୟୁ ସେଇ ଚକ୍ରବ୍ୟୁହ ଭିତରେ, ସମସ୍ତଙ୍କୁ ଘାୟଲ କରିଦେଇଛନ୍ତି। ସେ ସମୟରେ 7 ଜଣ ମିଶି ତାଙ୍କୁ ମାରିଛନ୍ତି ଅଭିମନ୍ୟୁକୁ। ସେପରି ଯିବାନି, କିନ୍ତୁ ଅଭିମନ୍ୟୁ ଭଳି ଜଣେ ମହାପରାକ୍ରମୀ 16 ବର୍ଷର ପିଲା, ତାଙ୍କୁ ଯେତେବେଳେ ନିଜେ ଯୁଧିଷ୍ଠିର ମହାରାଜ ପଠେଇଥିଲେ, ସେ ମୃତ୍ୟୁବରଣ କଲା ପରେ ଯୁଧିଷ୍ଠିର ମହାରାଜଙ୍କର ହତ ଜ୍ଞାନ ହଜିଗଲା। ସେ କାନ୍ଦିବାକୁ ଲାଗିଲେ, କହିଲେ ଆଉ ମୁଁ ଯୁଦ୍ଧ କରିବି ନାହିଁ, ଯୁଦ୍ଧ ବନ୍ଦ ଆଜି। ମୋ ଲାଗି ବୋଲି ଗୋଟେ ମୋର ପୁଅ ମାନେ ଅଭିମନ୍ୟୁ ଆଜି ମୃତ୍ୟୁବରଣ କଲା, ମୁଁ କାନ୍ଦିଲି। ସେ ସମୟରେ ବ୍ୟାସଦେବ ପ୍ରକଟ ହେଇଛନ୍ତି। ବ୍ୟାସଦେବ ବୁଝଉଛନ୍ତି ଆସି, କୃଷ୍ଣ ତ ଅଛନ୍ତି ଅର୍ଜୁନ ପାଖରେ, ବର୍ତ୍ତମାନ ବ୍ୟାସଦେବ ପ୍ରକଟ ହେଇ ତାଙ୍କୁ ବୁଝଉଛନ୍ତି। କହିଲେ ତମେ ଚିନ୍ତା କରନି, ଯାହାର ଯେପରି ମୃତ୍ୟୁ ଅଛି ସେତେବେଳେ ସେ ମରିବ। ସେ କହିଲେ ମୃତ୍ୟୁଟା କଣ କୁହ ସେ ବିଷୟରେ। ସେଠୁ ସେ ମୃତ୍ୟୁ ବିଷୟରେ କହିଛନ୍ତି। ଭଗବାନ ଯେତେବେଳେ ବ୍ରହ୍ମା ଯେତେବେଳେ ସୃଷ୍ଟି କଲେ, ସୃଷ୍ଟି କଲା ପରେ ସେ ମୃତ୍ୟୁକୁ ସମସ୍ତ ଜନ୍ମ କଲେ, କିଏ ମଲେନି। କିଏ ନ ମରିବାରୁ ସେ ଗୋଟେ ମୃତ୍ୟୁ ଦେବୀକୁ ସୃଷ୍ଟି କଲେ। କହିଲେ ହେ ମୃତ୍ୟୁ ଦେବୀ, ତମେ ସମସ୍ତଙ୍କୁ ମାରିବ। ସେ କହିଲେ ଭାଇ ମୁଁ ସମସ୍ତଙ୍କୁ ମାରି ଯଦି ମତେ ସମସ୍ତେ ଅଭିଶାପ ଦେବେ, ତାଙ୍କ ପରିବାର ଅଭିଶାପ ଦେବେ ମତେ, ମୁଁ ମାରିବିନି। ସେଠୁ ବ୍ରହ୍ମା ଗୋଟେ ଉପାୟ କଲେ, କହିଲେ ତମେ ମାରିବ କିନ୍ତୁ ତମ ନାଁ ହବନି। ମୃତ୍ୟୁ ଦେବୀ ମାରିବେ କିନ୍ତୁ ମୃତ୍ୟୁ ଦେବୀଙ୍କ ନାଁ ହବନି। କହିଲେ କଣ ଉପାୟ କୁହ। ସେଠୁ ତପସ୍ୟା କରିଥିଲେ, କଣ କଲେ ହବ କୁହ ବୋଲି। ବ୍ରହ୍ମା କହିଲେ ମୁଁ ରୋଗ ସୃଷ୍ଟି କରିବି। ରୋଗ ଆଉ ଗୋଟେ କଲା, ଆଉ ଗୋଟେ ଦୁର୍ଘଟଣା, ଯୋଉ ଆକ୍ସିଡେଣ୍ଟ, ଏସବୁ ଯାକ ସୃଷ୍ଟି କରିବି। ସେମାନେ ରୋଗ ହେଇ ମରିଯିବେ, ଲୋକ ଭାବିବେ କଣ ହବ ନା ରୋଗ ହେଲା ମରିଗଲା, ତମକୁ କିଏ ଦୋଷ ଦବ ନାହିଁ। ତେଣୁକରି ରୋଗ ହେଲା, ସମସ୍ତଙ୍କୁ ରୋଗ ହେଲେ ତ ମରୁନାହାନ୍ତି, କେତେ ଜଣ ମରୁଛନ୍ତି, ତାଙ୍କ ମରିବା ଯୋଗ ଥାଉଛି ସେ ମରୁଛନ୍ତି। ତେଣୁ ଇଏ ହଉଛି କଥା। କଣ ପାଇଁ ଆମେ କଥାଟା ଆଲୋଚନା କରୁଥିଲେ? ହିରଣ୍ୟକଶ୍ୟପଙ୍କର କଥା। ସିଏ କହିଲେ ଯେବେ ଯଦି ମରିବାକୁ ଯୋଗ ଥିବ, ହିରଣ୍ୟକଶ୍ୟପ କହୁଛନ୍ତି ଯେବେ ମରିବାକୁ ଯୋଗ ଥିବ ଆମର କଣ ହବ, ଅଟୋମେଟିକ ମରିଯିବା, କେହି ରକ୍ଷା କରିପାରିବେ ନାହିଁ। ଗୋଟିଏ ଅଗ୍ନି, ଗୋଟେ ମାନେ କାଠ ଭିତରେ ନିଆଁ ଅଛି, ଅଛି ନା ନାଇଁ? କିନ୍ତୁ ନିଆଁ ଆଉ କାଠ ଭିତରେ ସମ୍ପର୍କ କଣ? ତାଙ୍କ ସେ ସମ୍ପୂର୍ଣ୍ଣ ଅଗ୍ନିଟି କାଠ ଭିତରେ ସମ୍ପୂର୍ଣ୍ଣ ଅଲଗା ହେଇକି ଅଛନ୍ତି। କାଠ ଭିତରେ ଅଗ୍ନିଟି ସମ୍ପୂର୍ଣ୍ଣ ଅଲଗା ହେଇକି ଅଛନ୍ତି ସିଏ। ଠିକ ସେହିପରି ଏ ଶରୀର ଭିତରେ ଆତ୍ମା ଅଛି, ଆତ୍ମା କିନ୍ତୁ ଶରୀରରୁ ଅଲଗା, ସିଏ ଆତ୍ମା ଶରୀର ଏକତ୍ରିତ ନୁହନ୍ତି। ଏପରି ତାଙ୍କୁ ଜ୍ଞାନ ଦେଲେ ଏବଂ ସେ ଆଉ ଗୋଟେ ଉଦାହରଣ ବି ଦେଲେ। ପୁଣି ଗୋଟେ ବଣରେ ଗୋଟେ ସ୍ୱାମୀ ସ୍ତ୍ରୀ ପଶୁ ପକ୍ଷୀ ରହୁଥିଲେ, ଦୁଇ ଜଣ ପକ୍ଷୀ ରହୁଥିଲେ, ସ୍ୱାମୀ ସ୍ତ୍ରୀ ଥରେ ସେମାନେ କିଛି କଥାବାର୍ତ୍ତା ଏପରି ହଉଛି ବସିଛନ୍ତି, ଗୋଟେ ଶିକାରୀ ଆସିଲା, ସେ ମାଇ ପକ୍ଷୀଟାକୁ ମାରିଦେଲା। ମାରିବା ଦ୍ଵାରା ସେ ପୁରୁଷ ପକ୍ଷୀଟିକୁ ମାରି ଦେଇଛି ବୋଧେ, କଣ ଭୁଲିଗଲି ମୁଁ, ଯାହା ବି ହଉ ପୁରୁଷ ହଉ କି ନାଇଁ, ହଁ ପୁରୁଷ ପକ୍ଷୀଟିକୁ ମାରି ଦେଇଛି। ପୁରୁଷ ପକ୍ଷୀଟିକୁ ମାରିଲା ପରେ ସେ ସ୍ତ୍ରୀଟି କାନ୍ଦୁଛି, କହିଲେ କଣ କରିବି ବର୍ତ୍ତମାନ, ମୋ ସ୍ୱାମୀ ମରିଗଲେ, ବର୍ତ୍ତମାନ ମୋ ଜୀବନରେ ଆଉ କଣ ଅଛି। ସେ କାନ୍ଦିବା ଲାଗିଛନ୍ତି। ସେ କାନ୍ଦୁଛନ୍ତି ଯେତେବେଳେ, ସେତେବେଳେ ଶିକାରଟା ସୁଯୋଗ ପାଇ ତାକୁ ଆଉଥରେ ମାରିଦେଲା। ତେଣୁକରି ଯିଏ ମରିଗଲା ମରିଗଲା, ତା ପାଇଁ କାନ୍ଦି କଣ ହବ? ତମେ ମଧ୍ୟ ମରିଯିବ, ତମେ କିପରି ମୃତ୍ୟୁରୁ ଉଦ୍ଧାର ପାଇବ, ତୁମର କିପରି କଲ୍ୟାଣ ହବ ଚିନ୍ତା କର। ହିରଣ୍ୟକଶିପୁ କହିଲେ ହିରଣ୍ୟାକ୍ଷଙ୍କ ସ୍ତ୍ରୀ ମାନଙ୍କୁ, ସିଏ ତ ମରିଗଲା, ହିରଣ୍ୟାକ୍ଷ ଭାଇ ମୋର ମରିଗଲେ, କିନ୍ତୁ ଆମ ମାନଙ୍କର କିପରି କଲ୍ୟାଣ ହବ ଚିନ୍ତା କରିବା ଦରକାର। ଏହା ହେଲା ଆତ୍ମଜ୍ଞାନ ଅଛି, ସେମାନେ ବହୁତ ବଡ ପ୍ରବଚକ, ମାତ୍ର ନିଜକୁ ସେ ଅନୁଭବ କରିପାରୁନାହାନ୍ତି ଆତ୍ମାଟା କଣ, ସେ ଭିତରେ କଣ କରିବା କର୍ତ୍ତବ୍ୟ। ଏହା ହେଲା ଆତ୍ମାକୁ ବିଷୟରେ ଜଣେ ପ୍ରବଚନ ଦଉଛି, ଆତ୍ମା ବିଷୟରେ ଜଣେ ବହୁ ଶୁଣୁଛି, କିନ୍ତୁ ଅନୁଭବ କରିପାରୁନାହାନ୍ତି। ଅନୁଭବ କିଏ କରେ? ନାୟମ ଆତ୍ମା ପ୍ରବଚନ ନ ଲଭ୍ୟ ନ ବହୁନା ଶ୍ରୁତେନ ଯେ ମେ ବୈଶ୍ୟ ବୃଣୁତେ ତେନ ଲଭ୍ୟ। ଭଗବାନ ଗୁରୁଙ୍କର, ଭଗବାନଙ୍କର ଗୁରୁଙ୍କର କୃପା ଯାହା ପ୍ରତି ହବ ସିଏ ଅନୁଭବ କରିପାରିବ ଆତ୍ମାଟା କଣ, ଆତ୍ମବସ୍ଥା ଅନୁଭବ। ଆଉ ଗୋଟେ ଶ୍ଲୋକ ଅଛି, ସମୟ ତ ଆମର ହେଇଗଲାଣି, ତଥାପି ଗୋଟେ ଶ୍ଲୋକ କହିଦଉଛି। ଭାଗବତର ଏକାଦଶ ସ୍କନ୍ଧରେ କହିଛନ୍ତି, ଭୟଂ ଦ୍ୱିତୀୟାଭିନିବେଶତଃ ସ୍ୟାତ୍ ଈଶା ତପତେଷ୍ୟ ବିପର୍ଯ୍ୟୟ ସ୍ମୃତି ତନ୍ମୟାତ ବୁଦ୍ଧ ଆବଜେତଂ ଭକ୍ତୈକ ଏଷ ଗୁରୁଦେବ ତାତ୍ମା। କହିଲେ ଏ ଯୋଉ ଭୟ ହଉଛି, ଯଦି ଆମେ ଏତେ ଆତ୍ମା ବିଷୟରେ ଜାଣିଲେ, ଆତ୍ମାକୁ ଜଳେଇ ହବ ନାହିଁ, ଆତ୍ମାକୁ ମାରି ହବ ନାହିଁ, ଖଣ୍ଡ କରି ହବ ନାହିଁ, କି ମାରିବନି କି ମାରିପାରିବ ନାହିଁ, ତଥାପି ଭୟ କାହିଁକି ହଉଛି ମରିଯିବା ପାଇଁ ବୋଲି? ମୋର ବି ଭୟ ଅଛି, ଆପଣଙ୍କର ବି ଭୟ ଅଛି। ଏବେ ଭୂତ ପଳେଇ ଆସିବ ବୋଲି ଭୟ ହେଇଯାଉଛି, ଏ ସାପ ପଳେଇ ଆସିଲା ଭୟ ହେଇଯାଉଛି, ଏ ଏହା ହେଇଗଲା ଭୟ ହେଇଗଲା, ଏ ଚୋର ପଳେଇ ଆସିଲା ଭୟ ହେଇଗଲା। କାହିଁକି ହଉଛି ଭୟ? ଭୟଂ ଦ୍ୱିତୀୟ ଅଭିନିବେଶ ସ୍ୟାତ୍। ଆମେ ଯଦିଓ ଜାଣିଛନ୍ତି ଆତ୍ମା ଶରୀର ଅଲଗା, ମୁଁ ମରିବି ନାହିଁ, ତଥାପି ଆମର ଅନୁଭବ ହେଇନି, ଆମର ସେ ଜ୍ଞାନଟା ଆହୁରି ହେଇନି, ଆମେ ଖାଲି ଶୁଣୁଛନ୍ତି, ଆମର ଅନୁଭବ ହେଇନି। ଯାହାର ଅନୁଭବ ହେଇଗଲା, ସେ ଧ୍ରୁବ ମହାରାଜ ବଣରେ ରହିଲେ, ବାଘକୁ ଭୟ କଲେନି, ବାଘକୁ ଭୟ, କାହାକୁ ଭୟ କଲେନି, ତାର ଭୟ ନାହିଁ କୋଉଠି ତାର। ଏ ଅନୁଭବଟା କେତେବେଳେ ହବ, ଅନୁଭବଟା କିପରି ହବ? କହିଲେ ଯେ ମେ ବୈଶ୍ୟ ବୃଣୁତେ, ଯେତେବେଳେ କୃପା ହବ ଭଗବାନଙ୍କର ଗୁରୁଙ୍କର, ସେତେବେଳେ ହବ। କହିଲେ ଗୁରୁ, ବିଶେଷ କରି ଗୁରୁଙ୍କର ଭକ୍ତୈକ ଏସଂ ଗୁରୁଦେବତାତ୍ମା, ଗୁରୁଗତ ପ୍ରାଣ ହୋଇ ଯେତେବେଳେ ଗୋଟିଏ ଶିଷ୍ୟ ତାଙ୍କ ଗୁରୁଙ୍କର ସେବା କରିବ, ଗୁରୁଙ୍କର ଯଦି କୃପା ହେଇଗଲା, ତାର ଅନୁଭବ ହେଇଗଲା, ତାର ଭୟ ଦୂର ହେଇଯିବ, ତାର ଆତ୍ମ ଅନୁଭୂତି ହେଇଯିବ। ମୁଁ ଆତ୍ମା, ମୁଁ ଅମର, ମୁଁ ଅଜର, ମୁଁ ନିତ୍ୟ, ମୁଁ ଶାଶ୍ୱତ, ମୁଁ ସନାତନ, ମୁଁ ଅବ୍ୟକ୍ତ, ଅବ୍ୟୟ, ସ୍ଥାଣୁ, ଅଚଳ, ତାର ସେ ଜ୍ଞାନ ହେଇଯିବ, ଆଉ ତାର ଭୟ ହବନି। ତେଣୁ ଅର୍ଜୁନ କୃଷ୍ଣଙ୍କୁ ଗୁରୁ ରୂପେ ଗ୍ରହଣ କରିଛନ୍ତି, ଗୁରୁଙ୍କୁ ବର୍ତ୍ତମାନ ପଚାରୁଛନ୍ତି, ଗୁରୁଦେବ ତାଙ୍କୁ କହୁଛନ୍ତି। ଆଉ ଗୋଟେ ଶ୍ଲୋକ କେବଳ କହି ଆମେ ରଖିଦେବା। ଏଇ 30 ଶ୍ଲୋକ ପର୍ଯ୍ୟନ୍ତ ଆତ୍ମା ଅନାତ୍ମା ବିଷୟରେ ଭଗବାନ ସାଂଖ୍ୟ ଯୋଗ ବିଷୟରେ କହିଛନ୍ତି। ଦେହି ନିତ୍ୟମବଧ୍ୟୋୟଂ ଦେହେ ସର୍ବସ୍ୟ ଭାରତ ତସ୍ମା ସର୍ବାଣି ଭୂତାଣି ନ ତ୍ୱଂ ଶୋଚିତୁମର୍ହସି। ତସ୍ମାତ୍ ଅତଏବ, ଦେରଫୋର, ସବୁ ଯାକ କହିସାରିଲା ପରେ କହିଲେ ତସ୍ମାତ୍ ସର୍ବାଣି ଭୂତାନି ନ ଦେହି ନିତ୍ୟମ ଅବଧ୍ୟୟଂ ଦେହେ ସର୍ବସ୍ୟ ଭାରତ। ହେ ଭାରତ, ହେ ଅର୍ଜୁନ, ସର୍ବଦେହେସ୍ୟ ସମସ୍ତଙ୍କର ଦେହେ, ଦେହ ଭିତରେ ଯୋଉ ଆତ୍ମା ଅଛି ଇଏ ଅବଧ୍ୟ, ଆକୁ ବଧ କରିହବ ନାହିଁ। ତେଣୁ ତୁମେ କାହା ପ୍ରତି ଚିନ୍ତା କର ନାହିଁ, ଯୁଦ୍ଧ କର। ହରେ କୃଷ୍ଣ। ଆଜି ଆମେ ଏତିକି ବିଶ୍ରାମ ଦେବା 30 ନମ୍ବର ଶ୍ଲୋକରେ। ଆସନ୍ତା କାଲି ପୁଣି ଦ୍ୱିତୀୟ ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତାର 31 ନମ୍ବର ଶ୍ଲୋକରୁ ପୁଣି ଆମେ ଆରମ୍ଭ କରିବା। ହରେ କୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Krishna Krishna, Hare Hare, Hare Ram, Hare Ram. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Krishna Hare Krishna, Krishna Krishna, Hare Hare, Hare Ram, Hare Ram. Jai Prabhupada, Jai Prabhupada, Jai Prabhupada, Jai Jai Prabhupada. Jai Gurudev, Jai Gurudev, Jai Gurudev, ବୋଲ ଜୟ ଗୁରୁଦେବ, ଜୟ ଗୁରୁଦେବ, ଜୟ ଗୁରୁଦେବ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ଗୌର ହରି ବୋଲ, ହରି ବୋଲ, ହରି ବୋଲ, ହରି ନିତାଇ ଗୌର ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଶ୍ରୀ ଶ୍ରୀ ଗୁରୁ ଗୌରାଙ୍ଗ।